ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା ଖଣ୍ଡାପଡ଼ା ଥାନା ମହାରାଜପୁର ବାରିକ ସାହିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ସୁରେନ୍ଦ୍ର ବାରିକଙ୍କ ଲକ୍ଷାଧିକ ଟଙ୍କାର ଧାନ ଗଦା ଜଳିଯାଇଛି। ଗତକାଲି ସୁରେନ୍ଦ୍ର ଘରେ ନଥିବା ବେଳେ ଖଳାରେ ଥିବା ଧାନ ଗଦାରେ ନିଆଁ ଲାଗିଯାଇଥିଲା। ତେବେ ସ୍ଥାନୀୟ ଲୋକ ନିଆଁ ଲାଗିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସତ୍ତ୍ୱେ ଧାନଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ କେଉଁ କାରଣ ପାଇଁ ନିଆଁ ଲାଗିଛି ତାହାର କାରଣ ସ୍ପଷ୍ଟ ହୋଇପାରିନାହିଁ। ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରରେ ବର୍ତ୍ତମାନ ଯେଉଁଭଳି ଭାବରେ ବାରିକ ସାହିରେ ଅଗ୍ନିକାଣ୍ଡ ଘଟିଛି, କେଉଁ କାରଣ କ'ଣ ବର୍ତ୍ତମାନ ଜଣାପଡୁଛି ଏବଂ ଅଗ୍ନିକାଣ୍ଡରେ କ'ଣ ସବୁ କ୍ଷତି ହୋଇଛି?
ନିଶ୍ଚିତ ଦେଖନ୍ତୁ, ଗତକାଲି ଯୋଉ ସୁରେନ୍ଦ୍ର ବାରିକ ଅଛନ୍ତି, ତାଙ୍କ ଘରେ ଯୋଉ ଧାନ ଗଦା ଥିଲା ସେଥିରେ ତାଙ୍କ ନିଆଁ ଲାଗି ଯାଇଥିଲା। ତ ସେଥିରେ ଲକ୍ଷାଧିକ ଟଙ୍କାର ଧାନ ଯୋଉ ରଖାଯାଇଥିଲା, ପୁରା ବର୍ଷକର ଅମଳ ଯାହା ଥିଲା ସବୁ କିଛି ପୋଡି ଛାରଖାର ହେଇଛି ଯାହା ଜଣା ପଡୁଛି। ଆଉ ପ୍ରକୃତରେ ଘଟଣା ଅନୁସାରେ ଗତକାଲି ରାତିରେ ଯେତେବେଳେ ସୁରେନ୍ଦ୍ରଙ୍କ ଘରେ ସେମାନେ ବାହାରକୁ ଯାଇଥିଲେ, ଘରେ କେହି ନଥିଲେ, ସେ ସମୟରେ କୌଣସି କାରଣବଶତଃ ନିଆଁ ଲାଗି ଯାଇଥିଲା। ଯାହାଫଳରେ ଯେତେବେଳେ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ଧାନ ଗଦା ଜୋରରେ ଜଳିବାରେ, ସେତେବେଳେ ସେମାନେ ସୁରେନ୍ଦ୍ରଙ୍କୁ ଖବର ଦେଇଥିଲେ ଏବଂ ତା ସହିତ ଦମକଳ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ଏବଂ ଦମକଳ ବିଭାଗ ପହଞ୍ଚିବା ବେଳକୁ ପ୍ରାୟ 90 ଭାଗ ଧାନ ଜଳି ସାରିଥିଲା। ତେଣୁ ଦମକଳ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ଯୋଉ ଧାନ ଗଦାରେ ନିଆଁ ଲାଗିଥିଲା ସେଥିରେ ଧାନ ଗୁଡିକ ନଷ୍ଟ ହେଇଯାଇଛି, ପଡିଯାଇଛି, ତାକୁ ରକ୍ଷା କରାଯାଇ ପାରିନାହିଁ। ତେଣୁ ମୋଟାମୋଟି ବର୍ତ୍ତମାନ ଦେଖିବାକୁ ଗଲେ ଅନେକ ଫସଲ ନଷ୍ଟ ହେଇଛି। ଯାହା ସୂଚନା ରହିଛି, ଆଜି ଆରଆଇ ମଧ୍ୟ ଯାଇ ସ୍ଥାନୀୟ ଅଞ୍ଚଳରେ ତର୍ଜମା କରିବେ ଏବଂ ପ୍ରକୃତରେ କେତେ କ୍ଷତି ହେଇଛି ତାକୁ ମଧ୍ୟ ଆକଳନ କରିବେ।
ତେବେ ଆଖପାଖ ଧାନ କିଆରୀରେ ବା ଧାନ ଗଦାରେ ବା ଅନ୍ୟ କୌଣସି ଘରେ ନିଆଁ ଲାଗିଥିବାର କୌଣସି ସୂଚନା?
ଦେଖନ୍ତୁ, ସେଭଳି କିଛି ଘଟଣା ଘଟିନି, କାରଣ ଦମକଳ ବିଭାଗ ଯେତେବେଳେ ଖବର ପାଇ ପହଞ୍ଚି ତତ୍କ୍ଷଣାତ୍ ପହଞ୍ଚି ନିଆଁକୁ ଆୟତ୍ତ କରିନେଇଥିଲା। ତେଣୁ ସେଭଳି ଯୋଉ ପାଖରେ ଅନ୍ୟ ଖଳାରେ ଯୋଉ ଧାନ ଗଦା ଥିଲା ସେଗୁଡିକ ବା ଅନ୍ୟ କୌଣସି ଘରେ ନିଆଁ ଲାଗି ନାହିଁ, ସେଥିରୁ ରକ୍ଷା ମିଳିଛି। କିନ୍ତୁ ଯୋଉ ସୁରେନ୍ଦ୍ରଙ୍କର ଥିଲା ସମସ୍ତ ଧାନ ସବୁ କିଛି ନଷ୍ଟ ହେଇଯାଇଛି।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଏହାକୁ ନେଇ ଯେଉଁ ଯାହାର ଧାନ ଗଦାରେ ନିଆଁ ଲାଗିଯାଇଥିଲା ସେ ବର୍ତ୍ତମାନ କୌଣସି ପ୍ରକାର ଦାବି ବା ସେଭଳି କୌଣସି ପ୍ରକାର କ୍ଷୋଭ ପ୍ରକାଶ କରୁଛନ୍ତି କି ଏହାକୁ ନେଇ?
ନିଶ୍ଚିତ ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କର ଯୋଉଭଳି ଆମ ପାଖରେ ମଧ୍ୟ ଭିଜୁଆଲ ଅଛି ଯେ ପରିବାର ଲୋକଙ୍କର ସେମାନେ ପୁରା ଦୁଃଖରେ ଭାଙ୍ଗି ପଡିଛନ୍ତି, କାରଣ ବର୍ଷକର ଅମଳ ଧାର କରଜ କରି ଋଣ କରି ସେମାନେ ଯୋଉ ଅମଳ କରିଥିଲେ, ଆଉ ଅମଳ ସମୟ ଶେଷରେ ଯେତେବେଳେ ଧାନ ଆସି ଖଳାରେ ରହିଥିଲା, ସେଇ ସମୟରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି ଆଉ ସବୁ କିଛି ଧାନ ପୋଡି ଛାରଖାର ହେଇଯାଇଛି, ନିଶ୍ଚିତ ତାଙ୍କ ଘର ଦୁଃଖର ବାତାବରଣ ଖେଳି ଯାଇଛି। ଏବଂ ତା ସହିତ ସେମାନେ ଯେହେତୁ ଋଣ କରି ଧାର କରଜ କରି କରିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଚାହୁଁଛନ୍ତି କିଛି ସରକାର ପକ୍ଷରୁ କିଛି ସାହାଯ୍ୟ ମିଳୁ, ପ୍ରଶାସନ ପକ୍ଷରୁ କିଛି ତାଙ୍କୁ ସାହାଯ୍ୟ ଦିଆଯାଉ। କାରଣ ଯାହା ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ସେମାନେ ଋଣ କରି ଯୋଉ ସୋସାଇଟିରୁ ଲୋନ ଆଣି ସେମାନେ ଚାଷ କରିଥିଲେ, ତେଣୁ ନିଶ୍ଚିତ ଭାବରେ ତାଙ୍କ ଦୁଃଖର ଖେଳିଯାଇଛି, ବାତାବରଣ ଖେଳିଯାଇଛି ତାଙ୍କ ଘରେ ଆମେ କହିପାରିବା।
ନିଶ୍ଚିତ ଭାବରେ ଦୁଃଖର ବାତାବରଣ ଏବଂ ଯେଉଁଭଳି ଭାବରେ ଚାଷୀ ଜଣକ ସବୁ ଏକାଠି କରି ଧାନ ରଖିଥିଲେ ତାହା ବର୍ତ୍ତମାନ ନଷ୍ଟ ପୋଡ଼ି ପାଉଁଶ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସେପଟେ ଜଳିଗଲା କୁକୁଡ଼ା ଫାର୍ମ। ମୟୂରଭଞ୍ଜ ବେତନଟୀ ଥାନା ଛାତନାରେ କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ। ଦୁଇଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଲିଭା ଜାରି ରହିଛି। ଅଗ୍ନିକାଣ୍ଡରେ ବହୁ କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନିଆଁ ଲାଗିବାର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, କୁକୁଡ଼ା ଫାର୍ମରେ ନିଆଁ ଲାଗିଗଲା, କେଉଁଭଳି ପ୍ରକାରରେ ଲାଗିଗଲା ନିଆଁ, କ'ଣ କାରଣ ଦେଖୁଛନ୍ତି?
ଦେଖନ୍ତୁ ଯୋଗମାୟା, ଏଇ ଯୋଉ ଘଟଣା ମୟୂରଭଞ୍ଜ ଜିଲ୍ଲା ଆପଣଙ୍କ ରାସନପୁର ନିକଟସ୍ଥ କହିପାରିବା ଏକ ଛାତନା ଗବେଷଣା କେନ୍ଦ୍ର, ଯାହାକି ଅଣ୍ଡାରୁ କୁକୁଡ଼ା ହୁଏ, ସେଠି ସର୍ଟ ସର୍କିଟ ଯୋଗୁଁ ଯାହାକି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ମୁଁ ସେ ଅଗ୍ନିଶମ ଅଧିକାରୀଙ୍କ ସହିତ କଥା ହଉଥିଲି, ଯାହାକି କହୁଛନ୍ତି ସର୍ଟ ସର୍କିଟ ଯୋଗୁଁ ଏମିତି ହେଇଥିବାର ସନ୍ଦେହ କରାଯାଉଛି। ଆଉ ଗୋଟେ କଥା, ସେ ଅଞ୍ଚଳରେ ଅଗ୍ନି ନିର୍ବାପକ ଯନ୍ତ୍ର ଅଛି କି ନାହିଁ ତାହା ବି ସନ୍ଦେହ ଘରରେ ଅନ୍ୟ କହିପାରିବା। ଆଜି ସକାଳୁ ସକାଳୁ ଯାହାକି ଅଗ୍ନିଶମ ବିଭାଗର ଅଧିକାରୀମାନେ ଖବର ପାଇଥିଲେ, ସ୍ଥାନୀୟ ଲୋକ ଖବର ଦେଇଥିଲେ, ଦୁଇଟି ଦମକଳ ବିଭାଗର ଅଧିକାରୀ କହିପାରିବା ରାସନପୁର ଆଉ ବେତନଟି ଆଉ ଚିତ୍ରଡାର ବି ମଧ୍ୟ କିଛି ଅଧିକାରୀ ଯାଇକି ସେଠି ନିଆଁ ଲିଭିବା କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ନିଆଁର ପ୍ରକୋପ ଏତେ ମାତ୍ରାରେ ଅଛି ଯାହାକି ତାକୁ ଲିଭେଇବା କଷ୍ଟକର ହେଇପଡୁଛି। କିନ୍ତୁ ଜଣାପଡୁଛି ଯାହାକି କୌଣସି ସର୍ଟ ସର୍କିଟ ଯୋଗୁଁ ଏମିତି ହେଇଥିବାର ଅନୁମାନ କରାଯାଉଛି।
ତେବେ କୁକୁଡ଼ା ଫାର୍ମରେ କେତେ ପରିମାଣର କୁକୁଡ଼ା ଥିଲେ, କେତେ କୁକୁଡ଼ା ଥିଲେ, କେଉଁ କେଉଁ ପ୍ରକାରର କୁକୁଡ଼ା ଥିଲେ, ତାହା ବର୍ତ୍ତମାନ କ୍ଷତି ହୋଇଛି?
ଦେଖନ୍ତୁ ଯୋଗମାୟା, ମୁଁ ଯେହେତୁ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିଥିଲି, ତେଣୁ ସେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି କେତେ କୁକୁଡ଼ା ରହିଥିଲେ, କଣ କରିଥିଲେ। କିନ୍ତୁ ପ୍ରକୃତରେ ନିଆଁ ନିଭେଇଲା ପରେ ପ୍ରକୃତ ତଦନ୍ତ, ପ୍ରାଥମିକ ତଦନ୍ତ ପରେ ଜଣାପଡିବ କେତେ ମାନେ ଅଣ୍ଡା ଥିଲା, କେତେ କୁକୁଡ଼ା ଥିଲା, ପ୍ରକୃତ ଜଣାପଡିବ, ସ୍ପଷ୍ଟ ହେଇପାରିବ ଯୋଗମାୟା।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯାଇପାରିଛି କି?
ନାଇଁ ଯୋଗମାୟା, ବିଲକୁଲ ହେଇପାରିନାହିଁ, ଯାହାଦ୍ୱାରା କି ତିନିଟା ଦମକଳ ବିଭାଗର ଅଧିକାରୀମାନେ ଲାଗିଛନ୍ତି। କହିପାରିବା 90ରୁ 95 ଜଣ ଅଧିକାରୀ ଲାଗିଛନ୍ତି, କିନ୍ତୁ ନିଆଁକୁ ଆୟତ୍ତ କରିପାରିନାହାନ୍ତି।
ବର୍ତ୍ତମାନ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କୁକୁଡ଼ା ଫାର୍ମରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଯାହା ଅନୁମାନ କରାଯାଉଛି, ତଦନ୍ତ ପରେ ସ୍ପଷ୍ଟ ହେବ ଚିତ୍ର। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ସମସ୍ତ ସୂଚନା ପାଇଁ। ଆଜି ପୁରୀ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବରେ ଚାଲିଛି ନୀତି। ସକାଳ 5:45ରେ ହୋଇଛି ଦ୍ୱାରଫିଟା। ପହିଲି ଭୋଗ ନୀତି ପାଇଁ ଚାଲିଛି ପ୍ରସ୍ତୁତି। ରାତି 3:15ରେ ହୋଇଥିଲା ପହୁଡ଼ ନୀତି। ଶୁକ୍ରବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ ଭକ୍ତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେବାୟତ ପୋଲିସ ବିବାଦକୁ ନେଇ ଶୁକ୍ରବାର ଦୀର୍ଘ 10 ଘଣ୍ଟା ଶ୍ରୀମନ୍ଦିରରେ ଜୟ ବିଜୟ ଦ୍ୱାର ବନ୍ଦ ରହିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସେବାୟତଙ୍କ ମଧ୍ୟରେ 3 ଦଫାର ଆଲୋଚନା ପରେ ଜିଦ୍ରୁ ଓହରିଥିଲେ ସେବାୟତ। ଅପରାହ୍ନ 4:45ରୁ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ନୀତିକାନ୍ତି ସେବା ପୂଜା। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଭକ୍ତ। ଅଧିକ ସୂଚନା ଜାଣିବା ବର୍ତ୍ତମାନର ଚିତ୍ର କିଭଳି ରହିଛି। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଶୃଙ୍ଖଳିତ ଭାବରେ ଦର୍ଶନ ସକାଳୁ ଜାରି ରହିଛି, ବର୍ତ୍ତମାନର ପରିବେଶ କିଭଳି ଦେଖୁଛନ୍ତି? ନୀତିକାନ୍ତିରେ ସେଭଳି କୌଣସି ବାଧାବିଘ୍ନ ଦେଖିନାହାନ୍ତି ତ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ଆଜି ବେଶ ଶୃଙ୍ଖଳିତ ରହିଛି ଦର୍ଶନ। ଏବଂ ଯଦି ଭକ୍ତଙ୍କ କଥା କହିବା, କାଲି ଯେଭଳି ଦେଖୁଥିଲେ ଆଜି ମଧ୍ୟ ଦେଖିବେ ତାର ପୁରା ବିପରୀତ ହୋଇଛି। କାଲି ଖାଁ ଖାଁ ହୋଇଥିଲା ଏବଂ ଏବେ ଭକ୍ତଙ୍କ ବେଶ ଭିଡ଼ ଜମିବାରେ ଲାଗିଛି। ଏବଂ ଯଦି କହିବା ତେବେ ମୋଟାମୋଟି ଭାବରେ ଯଦି କହିବା ତେବେ ଯାହା ଗତକାଲିର ନୀତି ରହିଥିଲା, ନୀତି ଯେଉଁ ସନ୍ଧ୍ୟା 5ଟା ପରେ ନୀତି ଦ୍ୱାରପୀଠ ନୀତି ଆରମ୍ଭ ହୋଇଥିଲା ଏବଂ 3:15ରେ ମହାପ୍ରଭୁଙ୍କର ପୌଢ଼ ହୋଇଥିଲା ଏବଂ ଆଜି ସକାଳ 5:45ରେ ମହାପ୍ରଭୁଙ୍କର ପୁଣି ଥରେ ଦ୍ୱାରପୀଠ ନୀତି ଆରମ୍ଭ ହୋଇ ଅନ୍ୟ ନୀତି ବଢ଼ି ଏବେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଶେଷ ହୋଇଛି। ଏବଂ ଯଦି ମୁଁ ଦେଖିବାକୁ ଚାହିଁବି ତେବେ ଭକ୍ତଙ୍କ ଭିଡ଼ ଆପଣ ଦେଖିପାରୁଥିବେ, ଭକ୍ତମାନେ ଅତି ଆନନ୍ଦ ସହକାରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଖୁବ୍ ସୁରୁଖୁରୁରେ ଦର୍ଶନ ବ୍ୟବସ୍ଥା ଚାଲିଛି। ବେଶ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ସେମାନେ ଦର୍ଶନ କରିବା ପାଇଁ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଗତକାଲିର ଘଟଣାକୁ ମଧ୍ୟ କିଛି ଭକ୍ତମାନେ ଭୁଲି ପାରିନାହାନ୍ତି। ସେମାନେ ମଧ୍ୟ ଏହାକୁ ନେଇକି ମଧ୍ୟ ବେଶ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ପ୍ରଶାସନ ପକ୍ଷରୁ ଏନେଇ କାହିଁକି କୌଣସି ପଦକ୍ଷେପ ନିଆଗଲା ନାହିଁ ସେ ନେଇ ମଧ୍ୟ ସେମାନେ କହୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ଏବେ ଆମେ ବିତର୍ଚ୍ଚ ଭବାନୀ ଶଙ୍କର ମହାପାତ୍ରଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ଯାହା ଦୁଃଖ ପ୍ରକାଶ କଲେ, ସେ କହିବା କଥା ଥିଲା କି ତାଙ୍କ ଦୁଃଖ ଅପୂରଣୀୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେହେତୁ ଆସିଲେନି ତେଣୁ ଏ ଆଲୋଚନାର କୌଣସି ମୂଲ୍ୟ ନାହିଁ, ମହାପ୍ରଭୁଙ୍କ ନୀତିକାନ୍ତି ସେ ସଠିକ୍ ସମୟରେ କରିବେ। ତେଣୁ ଯାହା ସୂଚନା ହୋଇଛି କି ଭକ୍ତମାନେ ଦେଖିପାରୁଥିବେ କେତେ ଦୁଃଖ କଷ୍ଟରେ ଆସୁଛନ୍ତି। ଆଉ କିଛି ଭକ୍ତମାନେ ଅଛନ୍ତି। ଆପଣ आप कोर्ट कहाँ से आए आप लोग?
बंगाल से।
अच्छा, ये क्या दर्शन करने के लिए आए थे? कैसा?
दर्शन, जय जगन्नाथ को दर्शन करने के लिए,
हाँ जी,
जगन्नाथ को दर्शन करने के लिए आया है कोलकाता से।
कल आए थे? कल
कल आया है, 31 तारीख तक रहेगा, उसको बाद चला जाएगा।
ଦେଖନ୍ତୁ ଅନେକ ମଧ୍ୟ ବଙ୍ଗୀୟ ଭକ୍ତମାନେ ଅଛନ୍ତି। जी, हिंदी में जी, जो दर्शन करने के लिए आप आए तो मन में क्या भावना, जाने वाले हैं तो क्या है मन में भावना क्या है?
हिंदी में। अभी तो दर्शन नहीं हुआ। वो सीनियर सिटीजन का जो लाइन है ना, वो अच्छा नहीं है। जनरल लाइन का लाइन वो भी अच्छा नहीं है। एक ही টিভিতে উঠছে, দেখা যাবে আমায়। अच्छा, मंदिर अच्छा है, लेकिन दर्शन नहीं हुआ। जब दर्शन होगा तब डिटेल्स में बताएगा, ठीक है।
ଦେଖନ୍ତୁ, ବିଶେଷ ଭାବରେ ଯଦି ଦର୍ଶନ ହେଲା ପରେ ସେ କହିବେ। ଏବଂ ଦେଖିବେ ବିଶେଷ ଭାବରେ ଯଦି କହିବା କେତେ ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରିବା ପାଇଁ। ଏବଂ ବିଶେଷ ଭାବରେ ଦେଖିବେ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, କିନ୍ତୁ ତାଙ୍କର ଅଭିଯୋଗ ଥିଲା ବରିଷ୍ଠ ନାଗରିକଙ୍କ ପାଇଁ। କିନ୍ତୁ ମୋଟାମୋଟି ଭାବେ ଯଦି କହିବା, ଦେଖନ୍ତୁ ଆଜି କେତେ ଜନଗହଳି ରହିଛି ଶ୍ରୀମନ୍ଦିର ସମ୍ମୁଖ ଏବଂ କେତେ ଆନନ୍ଦର ସହକାରେ ମଧ୍ୟ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ତ ସାନ୍ତା, ଆଜି କେତେବେଳେ ଆପଣଙ୍କର ପତିତପାବନଙ୍କର ଆଳତି ହେଲା କ'ଣ?
ପତିତପାବନ ଆଳତି, ପତିତପାବନ ଆଳତି ହେଲା 6:15 ଖଣ୍ଡେ ହେବ।
ଆଚ୍ଛା, ଦ୍ୱାରପୀଠା ନୀତି
6ଟା ଦ୍ୱାରପଟେ 6:15 ପରେ ସେଠି ଗଲେ ଆପଣ 6:35 ଭିତରେ ଦ୍ୱାର ଖୋଲା ହେଇଥିବେ। ଆଉ କ'ଣ ଖୋଲି ବର୍ତ୍ତମାନ ନୀତି ସରିଗଲାଣି, ହୋମ ହେଇକି ବର୍ତ୍ତମାନ ବଲ୍ଲଭ ଯାଇ ବଲ୍ଲଭ ଭୋଗ ବର୍ତ୍ତମାନ ଏନେକେ ସରିବା ଉପରେ, ସରିଗଲାଣି ବଲ୍ଲଭ ଭୋଗ।
ସରିଲାଣି।
ଏଇନା ଆଜି ଠିକ ନୀତି ଚାଲିବ।
କାଲିର ଘଟଣା ଆପଣ କେମିତି ଦୁଃଖ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଅକ୍ଷୟ, ଆଜି ନୀତିକାନ୍ତି ସଠିକ ଭାବରେ ଚାଲିଛି ଏବଂ ଶୃଙ୍ଖଳିତ ଭାବରେ ମଧ୍ୟ ଭକ୍ତ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କୁ।
କାଲି ତ।
କୌଣସି ପ୍ରକାର ଅସୁବିଧା ଆଜି ଦେଖିବାକୁ ମିଳୁନାହିଁ, ସ୍ୱାଭାବିକ ହୋଇଛି ଦର୍ଶନ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। 10 ବୀର ଯବାନଙ୍କ ଉଦ୍ଦେଶ୍ୟରେ ଡାକ ଟିକଟ ଉନ୍ମୋଚିତ ହୋଇଛି। କେନ୍ଦୁଝର ପୋଲିସ ଓ ଡାକ ବିଭାଗର ମିଳିତ ଉଦ୍ୟମରେ ଉନ୍ମୋଚିତ ହୋଇଛି ଏହି ଟିକଟ। ମାଇ ଷ୍ଟାମ୍ପ ସ୍କିମ୍ରେ ଉନ୍ମୋଚିତ ହୋଇଛି ଡାକ ଟିକଟ। 10 ଯବାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ପ୍ରମୋଦ କୁମାର ଶତପଥୀ। ଏନେଇ ସୂଚନା ଦେଇଛନ୍ତି କେନ୍ଦୁଝର ଏସ୍ପି ଜୟନାରାୟଣ ପଙ୍କଜ।
ପୁଲିସର ଯେ ସାକ୍ରିଫାଇସ୍ ହଉଛି ଜେନେରାଲି ଅନସଙ୍ଗ ରହୁଛି, ବହୁତ କମ ଲୋକ ଜାଣୁଛନ୍ତି। ତ ଆମର ଅଶୋକ ଚକ୍ର ଯେ ଆମର ଇଣ୍ଡିଆର ପିସ୍ ଟାଇମର ହାଇଏଷ୍ଟ ଗ୍ୟାଲେଣ୍ଟ୍ରି ମେଡାଲ ଅଛି, that is equivalent to Paramvir Chakra. ଆମର 10ଟା ପୁଲିସର ଲୋକ ଅଲରେଡି ପାଇସାରିଛନ୍ତି। ତା ଭିତରେ ଆମର ଓଡ଼ିଶାର ପ୍ରମୋଦ ଶତପଥୀ ବି ଅଛନ୍ତି। ତ ତାଙ୍କ ସମ୍ମାନର, ତାଙ୍କ ମେମୋରିର ଇଏ 10ଟା ପୋଷ୍ଟେଜ ଷ୍ଟାମ୍ପ ଯେତେ ବି ଆମର ପୁଲିସ ବିଭାଗର ଲୋକ ଅଛନ୍ତି, ସେଣ୍ଟ୍ରାଲ ପୁଲିସର ହଉ ଚାହେ ଅନ୍ୟ ଷ୍ଟେଟର ହଉ ଚାହେ ଆମର ଷ୍ଟେଟର ହଉ, ସବୁର ସମ୍ମାନର ଏକ ସିମ୍ବଲିକ ଜେସ୍ଚର ଅଛି। ଆମର ପୋଷ୍ଟାଲ ଡିପାର୍ଟମେଣ୍ଟର ସହଯୋଗ ସେ କରାଗଲା। ଏକ ସ୍କିମ୍ ଅଛି ତାର, ମାଇ ଷ୍ଟାମ୍ପ ସ୍କିମ୍, ତାଙ୍କ ଇଏ କରାଗଲା। ତ ମତେ ଲାଗୁଛି ବହୁତ ଇନ୍ସପିରେସନ ମିଳିବ ଲୋକକୁ। और ଇଏ ଆମର ଏକ ଦାୟିତ୍ୱ ଅଛି ଯେ ଲୋକ ଆମର ପାଇଁ ଶହୀଦ ହଉଛନ୍ତି, ସୁପ୍ରିମ ସାକ୍ରିଫାଇସ୍ କରୁଛନ୍ତି ସୋସାଇଟି ପାଇଁ, ନେସନ ପାଇଁ, ତାଙ୍କୁ ଆମେ ମାନେ ୟାଦ ରଖିବ, ତାଙ୍କୁ ଆମେ ମନେ ପକେଇବ, ତାଙ୍କୁ ଆମେ ରେସ୍ପେକ୍ଟ ଦେବ, ଇଏ ଆମର ଦାୟିତ୍ୱ ଅଛି। ଇଏ ହିଁ ତାର ଉଦ୍ଦେଶ୍ୟ ଥିଲା।
କେନ୍ଦ୍ର ସରକାରଙ୍କ ଆଇନଗତ ବିଜୟ। ପିଏନ୍ବି ଦୁର୍ନୀତି ତଦନ୍ତରେ ହସ୍ତକ୍ଷେପ କିମ୍ବା ଅନୁଧ୍ୟାନ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ ଏସ୍ଆଇଟି ଗଠନ ନେଇ ନିର୍ଦ୍ଦେଶ ଦେବାକୁ ମଧ୍ୟ ମନା କରିଦେଇଛନ୍ତି କୋର୍ଟ। ଜଷ୍ଟିସ୍ କେ କୌଲଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଇନଜୀବୀ ବିନୀତ ଧଣ୍ଡାଙ୍କ ଦ୍ୱାରା ଆଗତ ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛନ୍ତି। ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କହିଥିଲେ ଯେ ଏହି ଘଟଣାରେ ତଦନ୍ତ ଜାରି ରହିଥିବା ବେଳେ କୋର୍ଟ ହସ୍ତକ୍ଷେପ କରିବାରୁ କୌଣସି ଆବଶ୍ୟକତା ନାହିଁ। ଜବାବରେ ଧଣ୍ଡା ମାମଲାକୁ ଗୁରୁତ୍ୱପୂର୍ଣ୍ଣ ଦର୍ଶାଇଥିଲେ ସୁଦ୍ଧା କୋର୍ଟ ମାମଲାକୁ ଖାରଜ କରିଦେଇଥିଲେ। 2 ମାସ ଭିତରେ ପିଏନ୍ବି ଦୁର୍ନୀତିରେ ମୁଖ୍ୟ କାର୍ପଟଦାର ନୀରବ ମୋଦିଙ୍କୁ ଦେଶକୁ ଆଣିବା ଲାଗି ସରକାର ସୁନିଶ୍ଚିତ କରିବା ସହିତ କୌଣସି ବଡ଼ ଋଣ ପାଇଁ ନୂଆ ନିୟମ ଆଣିବାକୁ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଧଣ୍ଡା। ଚାଷୀ ଋଣ ଶୁଝି ନପାରି ଆତ୍ମହତ୍ୟା କରୁଥିବା ବେଳେ 11,300 କୋଟିର ବ୍ୟାଙ୍କ ଋଣ ଫାଙ୍କି ହୀରା ବ୍ୟବସାୟୀ ନୀରବ ମୋଦି ଫେରାର ହୋଇଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଆବେଦନରେ ଦର୍ଶାଇଥିଲେ ଧଣ୍ଡା। ନାବାଳିକା ଦୁଷ୍କର୍ମକାରୀ ଏଣିକି ଫାଶୀ ଦଣ୍ଡରେ ଦଣ୍ଡିତ ହେବେ। ଏନେଇ ଆଇନ ଉପରେ କେନ୍ଦ୍ର କ୍ୟାବିନେଟ୍ ମୋହର ଲଗାଇଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ପୋକ୍ସୋ ଆଇନ ବଳରେ ନାବାଳିକା ଦୁଷ୍କର୍ମକାରୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଗତ ଏପ୍ରିଲ ମାସରେ ସଂସଦରେ ଏକ ଅଧ୍ୟାଦେଶ ଆଣିଥିଲେ। ଏହି ଅଧ୍ୟାଦେଶକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏଣିକି 12 ବର୍ଷରୁ କମ୍ ବୟସ୍କ ନାବାଳିକାମାନଙ୍କୁ ଦୁଷ୍କର୍ମ କରୁଥିବା ଦୁଷ୍କର୍ମକାରୀମାନଙ୍କୁ ପୋକ୍ସୋର ସଂଶୋଧିତ ଆଇନ ବଳରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ସେହିପରି 16 ବର୍ଷରୁ କମ୍ ବୟସ୍କ ନାବାଳିକାମାନଙ୍କୁ ଦୁଷ୍କର୍ମ କରୁଥିବା ଦୁଷ୍କର୍ମକାରୀମାନଙ୍କୁ ପୋକ୍ସୋର ସଂଶୋଧିତ ଆଇନ ବଳରେ 10ରୁ 20 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଏବଂ ଆବଶ୍ୟକ ସ୍ଥଳେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ପୋକ୍ସୋର ସଂଶୋଧିତ ଆଇନରେ ବ୍ୟବସ୍ଥା ରଖାଯାଇଛି।
बच्चों को सेक्सुअल हमले से बचाया जाए। Children should be safeguarded from sexual becoming the victim of sexual aggression. ये इसकी पूरी सोच रही है। इसलिए हम सेक्शन 4, 5, 6, 9, सेक्शन 14, 15 एंड सेक्शन 42, इन सबों में बहुत बदलाव कर रहे हैं। इन सबों में हम लोगों ने पूरे ये दंड के अवधि को बढ़ाया है और जो एग्रावेटेड सेक्सुअल ऑफेंसेस होते हैं उसमें डेथ पेनल्टी भी दिया है। ये आपकी जानकारी के लिए।
ଭଦ୍ରକ ଧାମନଗର ବ୍ଲକ ଗୋବିନ୍ଦପୁରରେ ବିଜେପିର ଜନପରାମର୍ଶ ପଦଯାତ୍ରା ଆରମ୍ଭ। ପଦଯାତ୍ରାରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ମନମୋହନ ସାମଲ ଓ ବିଷ୍ଣୁଚରଣ ସେଠୀଙ୍କ ସମେତ ବହୁ ସଂଖ୍ୟାରେ ବିଜେପି କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ଭଦ୍ରକ ଧାମନଗର ଗୋବିନ୍ଦପୁରରେ ବିଜେପିର ଜନପରାମର୍ଶ ପଦଯାତ୍ରା ଆରମ୍ଭ ହୋଇସାରିଛି।
ଏଥିରେ ଆଜି ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଛନ୍ତି। ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ଯେଉଁଭଳି ଭାବରେ ଆଜି ଜନପରାମର୍ଶଦାତା ପରାମର୍ଶ ପଦଯାତ୍ରା ଜାରି ରହିଛି ବିଜେପିର, ଏହାକୁ ନେଇ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥିବ, କ'ଣ ବର୍ତ୍ତମାନ ଭଦ୍ରକରେ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ଯାହା ଲୋକମାନେ ଦେଖୁଛନ୍ତି ପୁରା ଉତ୍ସାହ ଭରି ରହିଛି ଯେ ଲୋକମାନଙ୍କ ମଧ୍ୟରେ ଗୋଟେ ପରିବର୍ତ୍ତନ ଯୋଉ ହାୱା ଅଛି, ତାହା ମଧ୍ୟ ଏବଂ ଧର୍ମପ୍ରଧାନ ଯୋଉ ହେଲିପ୍ୟାଡ୍ ଓହ୍ଲେଇଲେ, ହେଲିପ୍ୟାଡରୁ ପୁରା ସଭାସ୍ଥଳ ଆସିବା ପାଇଁ ପାଖାପାଖି ଲୋକଙ୍କ ପୁରା ଭିଡ଼ ଲାଗି ରହିଛି। ସବୁଠୁ ବଡ଼ କଥା ହଉଛି କାହିଁକି ନା ପଞ୍ଚାୟତ ନିର୍ବାଚନ ଯେହେତୁ ବିଜେପି ଏଠାରେ ଚାରି ଚାରି ଜିଲ୍ଲା ପରିଷଦ ତ ତାହାକୁ ଲକ୍ଷ୍ୟ କରି ଯଦି ଦେଖିବା
ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ।
ଜମନ।
ପାର୍ଥସାରଥୀ ନାୟକ ହେଉଥିଲେ ଅଧିକ ସୂଚନା। ଭଦ୍ରକ ଧାମନଗରରେ ବ୍ଲକରେ ଗୋବିନ୍ଦପୁରରେ ବର୍ତ୍ତମାନ ବିଜେପିର ଜନପରାମର୍ଶ ପଦଯାତ୍ରା ଜାରି ରହିଛି, ଯେଉଁଥିରେ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ମନମୋହନ ସାମଲ ସାମିଲ ହୋଇଛନ୍ତି, ବିଷ୍ଣୁଚରଣ ସେଠୀଙ୍କ ସମେତ ବହୁ ସଂଖ୍ୟାରେ ବିଜେପି କର୍ମୀମାନେ ସାମିଲ ହୋଇଛନ୍ତି। ଅନ୍ୟପଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି। ପୁଣି ସୀମାରେ ଉତ୍ତେଜନା। ଜାମ୍ମୁ ଓ କାଶ୍ମୀର ପୁଲୱାମା ଜିଲ୍ଲାରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଏହି ସଂଘର୍ଷରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ତେବେ ଏବେ ବି ଉଭୟ ପକ୍ଷରୁ ଫାୟାରିଂ ଜାରି ରହିଥିବା ଜଣାପଡ଼ିଛି। ପୁଲୱାମାର ହାଜିନ ରାଞ୍ଚିପୁରା ଅଞ୍ଚଳରେ 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସେନା ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରିଛି। ଏହାପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଗତକାଲି ମଧ୍ୟ ଏଠାରେ ଆତଙ୍କବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ବାରାଣସୀ ଓ ଗାଜିପୁର ଗସ୍ତ। ଏହି ଅବସରରେ ପିଏମ୍ ମୋଦି ଟ୍ରେନ୍ 18କୁ ସବୁଜ ପତାକା ଦେଖାଇବେ। ଏହି ଟ୍ରେନ୍ ବାରାଣସୀରୁ ଦିଲ୍ଲୀ ମଧ୍ୟରେ ଚାଲିବ, ଯାହାକୁ ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ଭାରତରେ ନିର୍ମାଣ କରାଯାଇଛି। ଏହା ହେବ ଦେଶର ସବୁଠାରୁ ଦ୍ରୁତ ଟ୍ରେନ୍। ଏଥିରେ କୌଣସି ଅଲଗା ଇଞ୍ଜିନ୍ ନାହିଁ। ଏହି ଟ୍ରେନ୍କୁ ଆରମ୍ଭ କରିବା ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 100 କୋଟି ଟଙ୍କା, ଯେଉଁଥିରେ ଯାତ୍ରୀଙ୍କ ଆରାମଦାୟକ ଯାତ୍ରା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସୂଚନା ଅନୁସାରେ ଏହି ଟ୍ରେନ୍ ସକାଳ 6ଟା ସମୟରେ ଦିଲ୍ଲୀରୁ ବାହାରି ଦ୍ୱିପହର 2ଟା ବେଳେ ବାରାଣସୀରେ ପହଞ୍ଚିବ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଣ୍ଡାମାନ ଏବଂ ନିକୋବର ଗସ୍ତରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ହେବା ପରେ ଏହା ମୋଦିଙ୍କ ପ୍ରଥମ ଆଣ୍ଡାମାନ ଓ ନିକୋବର ଗସ୍ତ ରହିବ। ପ୍ରଧାନମନ୍ତ୍ରୀଙ୍କ ସହିତ ଗସ୍ତରେ ସାମିଲ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏହି ଗସ୍ତ ସମୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ପୁଣି ରାଜ୍ୟକୁ କେନ୍ଦ୍ରର ବିକାଶ ସାର୍ଟିଫିକେଟ୍। ଏଥର ନୀତି ଆୟୋଗଙ୍କ ଦ୍ୱାରା ପ୍ରକାଶିତ ଆକାଂକ୍ଷା ଜିଲ୍ଲା ତାଲିକାରେ ବିଭିନ୍ନ କ୍ଷେତ୍ରରେ 5 ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ଭିତରେ ରହିଛି ଓଡ଼ିଶାର 4ଟି ଜିଲ୍ଲା, ଯାହାକୁ ନେଇ ଉତ୍ସାହିତ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ। ତେବେ ସଫଳତାର ଧାରା ବଜାୟ ରଖିବା ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଜିଲ୍ଲାପାଳମାନେ କହିଛନ୍ତି।
ଦେଶର 117 ଜିଲ୍ଲାକୁ ଆକାଂକ୍ଷା ଜିଲ୍ଲା ଭାବେ ବାଛିଛନ୍ତି ନୀତି ଆୟୋଗ। ତା ଭିତରେ ରହିଛି ଓଡ଼ିଶାର 9ଟି ଜିଲ୍ଲା। ତେବେ ସେ ଭିତରୁ ବିଭିନ୍ନ ମାନଦଣ୍ଡ ଆଧାରରେ ର୍ୟାଙ୍କଭୁକ୍ତ ହୋଇଥିବା 111ଟି ଜିଲ୍ଲାରେ ସ୍ଥାନ ପାଇଛି ଆମ ରାଜ୍ୟର 4ଟି ଜିଲ୍ଲା। କେବଳ ସେତିକି ନୁହେଁ, ଶ୍ରେଷ୍ଠ ପ୍ରଦର୍ଶନକାରୀ 5ଟି ଜିଲ୍ଲା ଭିତରେ ଏହି 4ଟି ଜିଲ୍ଲାକୁ ମିଳିଛି ସ୍ଥାନ। ଗ୍ରାମାଞ୍ଚଳ ଭିତ୍ତିଭୂମି କ୍ଷେତ୍ରରେ ଗଞ୍ଜାମ ପଞ୍ଚମ ସ୍ଥାନ ଦଖଲ କରିଥିବା ବେଳେ କୃଷି ଏବଂ ଜଳସମ୍ପଦ କ୍ଷେତ୍ରରେ ଗଜପତି ଦ୍ୱିତୀୟ, ଶିକ୍ଷାରେ ନୂଆପଡ଼ା ଦ୍ୱିତୀୟ ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଚତୁର୍ଥ ସ୍ଥାନରେ ରହିଛି ରାୟଗଡ଼ା। ସେହିଭଳି ମୌଳିକ ଭିତ୍ତିଭୂମି କ୍ଷେତ୍ରରେ ନୂଆପଡ଼ା ଦ୍ୱିତୀୟ ଓ କୋରାପୁଟ ପଞ୍ଚମ ସ୍ଥାନ ଅଧିକାର କରିଛି। ଏଭଳି ସଫଳତାକୁ ନେଇ ଜିଲ୍ଲାପାଳମାନେ ଢେର ଉତ୍ସାହିତ, କିନ୍ତୁ ସଫଳତାର ଧାରା କିଭଳି ବଜାୟ ରହିବ ତାକୁ ନେଇ ବଢ଼ିଛି ଚ୍ୟାଲେଞ୍ଜ।
ସର୍ବଭାରତୀୟ ସ୍ତରରେ ଆମର ଷ୍ଟୁଡେଣ୍ଟସ୍ ମାନେ ଯାଇକରି 21ଟା ମେଡାଲ ଆଣିପାରୁଛନ୍ତି, ସେଟା ହେଉଛି ଆଣ୍ଡ ସେକେଣ୍ଡ ରହିଛନ୍ତି ସର୍ବଭାରତୀୟ ସ୍ତରରେ, ସେଟା ହେଉଛି ଆମ ପାଇଁ ପ୍ରମାଣ କି ଆମେ ଓଡ଼ିଶାରେ ଗୁରୁତ୍ୱ ଦେଉଛୁ ସ୍କିଲ୍ ଡେଭଲପମେଣ୍ଟକୁ।
ଏଗ୍ରିକଲଚର ଆଣ୍ଡ ୱାଟର ରିସୋର୍ସରେ ବିଭିନ୍ନ ପ୍ରକାର ଆମର ଇଣ୍ଡିକେଟର୍ସ, ଯେମିତି ମୁଁ କହିଲି କି ମାଇକ୍ରୋ ଇରିଗେସନ୍ ହେଲା କି NREGରେ ୱାଟର ସେକ୍ଟରରେ କାମ ହେଲା, ସେସବୁ ଆମର ପ୍ରୋଜେକ୍ଟ ଗୁଡ଼ା ନିଆ ହେଇଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଭଲ ଆସିବ।
ଆଜ୍ ୱେଲ୍ ଆଜ୍ ବିଭିନ୍ନ ଇନଷ୍ଟିଟ୍ୟୁଟ୍ସକୁ ଆମେ ଯାଇକି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସେ ଟ୍ରେନିଂ ପ୍ୟାରାମିଟର, ତାଙ୍କର ହୋଷ୍ଟେଲରେ ରହିବାର ବ୍ୟବସ୍ଥା, ଏଇ ସବୁର ଉପରେ ଆମେ ଧ୍ୟାନ ଦେଉଛୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସ୍କିଲ୍ ଡେଭଲପମେଣ୍ଟ ପରେ ମଧ୍ୟ ସେ ପିଲାମାନଙ୍କର ଯେ linkage with industry, linkage with market and bank finance, ଏଟାର ଉପରେ ମଧ୍ୟ ଆମେ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଧ୍ୟାନ ଦେଉଛୁ।
ବିଶେଷଜ୍ଞ କହିବା କଥା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏଭଳି ବିକଶିତ ଜିଲ୍ଲାର ଛବି ଦେଖିବାକୁ ମିଳୁଛି। ଆକାଂକ୍ଷା ଜିଲ୍ଲା ସହ ଉନ୍ନତ ଜିଲ୍ଲାଗୁଡ଼ିକୁ ତୁଳନା କରି ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବା ଦରକାର।
ତାକୁ ଆହୁରି କିଭଳି ଇଫେକ୍ଟିଭ କରିବେ, ତାଦ୍ୱାରା ଓଡ଼ିଶାର ଯେଉଁ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ଅଛି, ଆମର ପ୍ରାୟ 8ଟି ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ଆଇଡେଣ୍ଟିଫାଏ ହେଇଛି, ସେଇ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟକୁ କିଭଳି ଅନ୍ୟ ଡିଷ୍ଟ୍ରିକ୍ଟ ସାଙ୍ଗରେ ମିଳେଇ ତାର ସମାନ ପୋଜିସନ୍ ଆଣି ଏବଂ ସମସ୍ତେ ମିଳିମିଶି ଆଗକୁ ନେବେ, ସେଇଟା ଫୋକସ୍ ରହିବ।
2018 ଜୁନ୍ 1ରୁ ଅକ୍ଟୋବର 31 ମଧ୍ୟରେ ଦେଶର 111ଟି ଆକାଂକ୍ଷା ଜିଲ୍ଲାଗୁଡ଼ିକରେ ହୋଇଥିବା ବିକାଶକୁ ଆଧାର କରି ଏହି ର୍ୟାଙ୍କ ପ୍ରକାଶ କରିଛନ୍ତି ନୀତି ଆୟୋଗ। ରାୟଗଡ଼ାରୁ ନିରଞ୍ଜନ ପାଳ, ଗଜପତିରୁ ବାସୁଦେବ ଦାସ, ନୂଆପଡ଼ାରୁ ବିଜୟ ସହିସଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ନୀତି ଆୟୋଗକୁ ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ନୀତି ଆୟୋଗର ରିପୋର୍ଟ ରାଜ୍ୟର ବିକାଶ ପ୍ରକ୍ରିୟାକୁ ଦର୍ଶାଉଥିବା ବିଜେଡି କହିଛି। ବିଜେପି କହିଛି ନୀତି ଆୟୋଗ ଆସିବା ପରେ ଅନୁନ୍ନତ ଅଞ୍ଚଳର ବିକାଶ ହୋଇଛି। କଂଗ୍ରେସ କହିଛି ପ୍ରକୃତ ପକ୍ଷେ ଯେଉଁଭଳି ବିକାଶ ହେବା କଥା ହେଉନାହିଁ।
ଏହା ଆଉ ଗୋଟିଏ ସୂଚକାଙ୍କ ଦେଉଛି କି ଯେଉଁ ଟାର୍ଗେଟେଡ୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, କେବିକେ ଅଞ୍ଚଳରେ ହେଉ କିମ୍ବା ଆପଣଙ୍କର ଯେଉଁ ସେଇ ଜିଲ୍ଲାମାନଙ୍କରେ ରହୁ, ସେଗୁଡ଼ାକର ଯେଉଁ ଦ୍ରୁତଗତିରେ ବିକାଶ ହେଉଛି, ଏଇଟା ଓଡ଼ିଶାକୁ ଆଗେଇ ନେବାରେ ଏବଂ ବିଶେଷ କରି ଭାରତବର୍ଷ ପାଇଁ ଏକ ନୂଆ ଆୟାମ, ଏକ ନୂଆ ବେଞ୍ଚମାର୍କ ସୃଷ୍ଟି କରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସବୁ ସେକ୍ଟରରେ ଓଡ଼ିଶାରେ ବି ପ୍ରଗତି ହେଇଛି। ଯେଉଁ 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାରେ ବି ପ୍ରଗତି ହେଇଛି। ଆଜି ଯେଉଁ ବିକାଶମୂଳକ ଯୋଜନା ଭାରତ ସରକାର କରିଛନ୍ତି, ପ୍ରଧାନମନ୍ତ୍ରୀ କରିଛନ୍ତି ନରେନ୍ଦ୍ର ମୋଦି, ସବୁ ଜିଲ୍ଲାର ବିକାଶ ହେଇଛି।
ସେଇଠି ବିଗତ ଦିନରେ ଏଜୁକେସନ୍ ପାଇଁ ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ବହୁତ କାମ ହୋଇଛି, କିନ୍ତୁ ବହୁତ କାମ ଏବେ ମଧ୍ୟ ବାକି ରହିଯାଇଛି। କାମ ଚାଲିଛି ଏବଂ ତାକୁ ଆମେ ଏପ୍ରିସିଏଟ୍ କରୁଛୁ, କିନ୍ତୁ ଏତିକିରେ ହେବନି, ବହୁତ କିଛି ସେଠି କରିବାର ଅଛି, ବିଶେଷ କରି ଜଳସେଚନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ।
ଉଜ୍ଜ୍ୱଳ ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଜବାବ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପତ୍ର ମାଧ୍ୟମରେ ଜବାବ ରଖିବା ସହିତ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବୟାନ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ତଥ୍ୟ ଆଧାରିତ ନୁହେଁ। ନିଜ ବିଫଳତାକୁ ଘୋଡ଼ାଇବାକୁ ଏବଂ ଲୋକଙ୍କ ସମସ୍ୟାରୁ ଧ୍ୟାନ ହଟାଇବାକୁ ଏପରି ପ୍ରସଙ୍ଗ ଉଠାଯାଇଛି। ଏହାବାଦ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀ ମୋଟ 1.2 କୋଟି ରିଫିଲ୍ ନେଇଛନ୍ତି। ଏପରିକି ରାଜ୍ୟରେ 4,20,000 ଉଜ୍ଜ୍ୱଳା ପରିବାର 4 ବା ଚତୁର୍ଥ ରିଲିଫ ନେଇଛନ୍ତି। 2014 ସୁଦ୍ଧା 22% ଘରେ ଏଲ୍ପିଜି ସଂଯୋଗ ଥିଲା, ଏବେ ତାହା 69%ରେ ପହଞ୍ଚିଛି। ନିୟମ କୋହଳ ହେବା ଯୋଗୁଁ ରାଜ୍ୟର 90% ଘରେ ଏଲ୍ପିଜି ପହଞ୍ଚିବ। ଏହାବାଦ ଖୋର୍ଦ୍ଧାରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ପାଇଁ ତୁରନ୍ତ ଜମି ଯୋଗାଇବାକୁ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। 24 ଘଣ୍ଟା ପରେ ଆହୁରି ଥରାଇବ ଶୀତ। ସ୍ୱାଭାବିକଠାରୁ ଢେର ତଳକୁ ଖସିବ ପାରଦ। ବିଶେଷକରି ଉତ୍ତର ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟରେ ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିଛି। ଏହାସହ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ 30 ତାରିଖରୁ ପାଗରେ ପରିବର୍ତ୍ତନ ସହ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। କେନ୍ଦୁଝରରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ କରାଯାଇଛି।
ଆଗାମୀ 3 ଦିନ ପାଇଁ ଅନୁଗୁଳ ଇଣ୍ଟେରିୟର ଓଡ଼ିଶାରେ ଆମର ଯେଉଁ କୋଲ୍ଡ ୱେଭ୍ କଣ୍ଡିସନ୍ ଦିଆହେଇଛି, ସେ ଜାଗାରେ ଆମର ରହିବ 3 ଦିନ ଆମର କୋଲ୍ଡ ୱେଭ୍ କଣ୍ଡିସନ୍ ରହିବ।
ପୁଣି ରାଜ୍ୟକୁ କେନ୍ଦ୍ରର ବିକାଶ ସାର୍ଟିଫିକେଟ୍। ଏଥର ନୀତି ଆୟୋଗଙ୍କ ଦ୍ୱାରା ପ୍ରକାଶିତ ଆକାଂକ୍ଷା ଜିଲ୍ଲା ତାଲିକାରେ ବିଭିନ୍ନ କ୍ଷେତ୍ରରେ 5 ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ଭିତରେ ରହିଛି ଓଡ଼ିଶାର 4ଟି ଜିଲ୍ଲା, ଯାହାକୁ ନେଇ ଉତ୍ସାହିତ ସମ୍ପୃକ୍ତ ଜିଲ୍ଲାର ପ୍ରଶାସନ। ତେବେ ସଫଳତାର ଧାରା ବଜାୟ ରଖିବା ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଜିଲ୍ଲାପାଳମାନେ କହିଛନ୍ତି। ଏହି ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ପୁଣି ବିକାଶର ମାନପତ୍ର।
ଯେଉଁଭଳି ଭାବରେ ଆକାଂକ୍ଷା ଜିଲ୍ଲାରେ ଓଡ଼ିଶା ବର୍ତ୍ତମାନ ଭଲ ପ୍ରଦର୍ଶନ କରିଛି, ନୀତି ଆୟୋଗ ପକ୍ଷରୁ ଏଭଳି ଏକ ତାଲିକା ପ୍ରକାଶ କରାଯାଇଛି, ଯେଉଁଥିରେ ଶ୍ରେଷ୍ଠ 5 ଜିଲ୍ଲା ମଧ୍ୟରେ ଓଡ଼ିଶାର ମଧ୍ୟ 5ଟି ଜିଲ୍ଲା, 4ଟି ଜିଲ୍ଲା ଏହି ତାଲିକାରେ ନିଶ୍ଚିତ ଭାବରେ ରହୁଛି। ଭିତ୍ତିଭୂମି ଦିଗକୁ ଦେଖାଯାଉ କି କୃଷି କ୍ଷେତ୍ରରେ ହେଉ, ଦକ୍ଷତା ବିକାଶ ବା ଚାଷ ଜମିକୁ ଜଳସେଚନ ଏବଂ ଗ୍ରାମୀଣ ବିକାଶ ଯେଉଁଭଳି ଭାବରେ ରହିଛି, ଏହା ଏହିସବୁକୁ ନେଇ ଏକ ତାଲିକା ପ୍ରସ୍ତୁତ କରାଯାଇଛି ନୀତି ଆୟୋଗ ତରଫରୁ। ତେବେ ଗ୍ରାମାଞ୍ଚଳରେ ଯୋଗାଯୋଗ, ଭିତ୍ତିଭୂମି, ଗୃହ ନିର୍ମାଣ ସ୍ଥାନରେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ଅନ୍ୟପଟରେ ପଞ୍ଚମ ସ୍ଥାନରେ ରହିଛି କୋରାପୁଟ ଜିଲ୍ଲା। ଯଦି ଦେଖାଯିବ ଶିକ୍ଷା କ୍ଷେତ୍ରରେ ମଧ୍ୟ ନୂଆପଡ଼ା ଜିଲ୍ଲା ଭଲ ପ୍ରଦର୍ଶନ କରିବାରେ ଦ୍ୱିତୀୟ ସ୍ଥାନ ରହିଛି। ଏହାକୁ ନେଇ ଆମର ଆଲୋଚନା ଆରମ୍ଭ କରିବା। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯତୀନ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ଉଭୟଙ୍କୁ ଆମର ଆଲୋଚନାକୁ ସ୍ୱାଗତ। ପ୍ରଥମେ ଯତୀନ ଦାସ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଅନୁନ୍ନତ ଅଞ୍ଚଳଗୁଡ଼ିକର ବିକାଶ ପରେ ନୀତି ଆୟୋଗ ଆସିଥାଏ ନା ନୀତି ଆୟୋଗ ପରେ ଯେଉଁ ଅନୁନ୍ନତ ଅଞ୍ଚଳଗୁଡ଼ିକ ରହିଛି ତାର ବିକାଶ ପାଇଁ ଏହାକୁ ସାମିଲ କରାଯାଇଥାଏ?
ଦେଖନ୍ତୁ, ଆପଣଙ୍କର ଯେଉଁଟା ପଛୁଆ ଅଞ୍ଚଳ, ବିଭିନ୍ନ ଯେଉଁ ପଛୁଆ ଜିଲ୍ଲା ଗୁଡ଼ାକ ଅଛି, ମାନେ ସରକାର ଯେଉଁ ଚିହ୍ନଟ କରିଛନ୍ତି ଯେଉଁ 111ଟା ଯେଉଁ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟସ୍, ମାନେ ଯେଉଁ ଜାଗାରେ ମାନେ ଗୋଟେ ବିକାଶ ବହୁତ ଦ୍ରୁତ ଗତିରେ କରିବା ଓଭରଅଲ୍ ଡେଭଲପମେଣ୍ଟ ପାଇଁ, ତା ପାଇଁ ଗୋଟେ ପ୍ରକ୍ରିୟା ଆପଣ ଜାଣିଛନ୍ତି, ତାର ଆରମ୍ଭ ଏଇଟା ହେଇଛି ଏଇ ବର୍ଷ ଜାନୁଆରୀରୁ ଏବଂ ତା ପାଇଁ ଗୋଟେ ଡ୍ୟାସବୋର୍ଡ଼ ବି ସେମାନେ ତିଆରି କରିଛନ୍ତି।
ଜାନୁଆରୀରୁ ଆଜ୍ଞା।
ଏଠି ବେସିକାଲି ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଏଇ ଯେଉଁ 111ଟା ଜିଲ୍ଲା, ଯେଉଁଟା ମାନେ କିଛି ଜିଲ୍ଲା ପାର୍ଟିସିପେଟ୍ କରିନାହାନ୍ତି, 100 ଅଧିକ ଜିଲ୍ଲାକୁ ଇନକ୍ଲୁଡ଼ କରାହେଇଛି, କିନ୍ତୁ କିଛି ଜିଲ୍ଲା ଇନଫର୍ମେସନ୍ ଦେଇନାହାନ୍ତି। ବେସିକାଲି ଯେଉଁ ସମ୍ପୃକ୍ତ ଜିଲ୍ଲା ଗୁଡ଼ାକ ଯେଉଁ ପାରାମିଟର୍ସ ଅଛି, ସେମାନେ ତାଙ୍କ ଇନଫର୍ମେସନ୍ ସେମାନେ ପ୍ରୋଭାଇଡ଼ କରିବେ ଏବଂ ସେଇ ଇନଫର୍ମେସନ୍ ଆଧାରରେ ଯେଉଁ ଯେଉଁ ପ୍ରୋଗ୍ରେସ୍ ହେଇଛି, ଯାହା ଯାହା ହେଇଛି, ସେଇ ଆଧାରରେ ଏଇ ଯେଉଁ ଆପଣଙ୍କର ର୍ୟାଙ୍କିଙ୍ଗ ସ୍ଥିର ହେବ ପ୍ରୋଗ୍ରେସକୁ ଦେଖିକି। ସେଇ ହିସାବରେ ଓଡ଼ିଶାର ଯେଉଁ ଆପଣ କହିଲେ କିଛି ଯେଉଁ ଜିଲ୍ଲା ଗୁଡ଼ାକ ଭଲ ପରଫର୍ମ କରିଛନ୍ତି, ହଁ, କିନ୍ତୁ ଏଇଆ ବି ଗୋଟେ ପକ୍ଷରେ କିଛି ଜିଲ୍ଲା ବହୁତ ଭଲ ଉତ୍ତମ ପ୍ରଦର୍ଶନ କରି ସର୍ବଭାରତୀୟ ସ୍ତରରେ ରେକର୍ଡ଼ କରିଥିବା ବେଳେ ଆପଣଙ୍କର ବଟମରେ ବି ମଧ୍ୟ ଆମେ ଅଛୁ, ଯଥା ମାଲକାନଗିରି ଜିଲ୍ଲା, ଯେଉଁଠି ଆଶାନୁରୂପ ସଫଳତା ଆମକୁ ହାସଲ ହେଇନି।
ନୂଆପଡ଼ା ରହିଛି ଦ୍ୱିତୀୟ ସ୍ଥାନରେ ଏବଂ କୋରାପୁଟ ରହିଛି ପଞ୍ଚମ ସ୍ଥାନରେ।
ତେଣୁ କଥା ହେଉଛି ଏଇଟା ଗୋଟେ ଭାରତ ସରକାରଙ୍କର ଗୋଟେ ବହୁତ ଭଲ ପ୍ରକ୍ରିୟା, ଯେଉଁଠି ମାନେ ବିକାଶକୁ ଦ୍ରୁତ ଗତିରେ ନେବା ପାଇଁ, ଯେଉଁଠି ସର୍ଟଫଲ୍ ଅଛି, ଯେଉଁଠି ଡେଭଲପମେଣ୍ଟ ହେଇପାରୁନି, ସେଠି ଦ୍ରୁତ ଗତିରେ ବିକାଶ କରାଇବା ପାଇଁ ଏବଂ ଯେଉଁଠି ଭୁଲ ତ୍ରୁଟି ରହୁଛି ତାକୁ ସୁଧାରିବା ଏବଂ ରାଜ୍ୟ ଏବଂ କେନ୍ଦ୍ର ପ୍ରଶାସନ ଏ ସମସ୍ତଙ୍କର ଯେଉଁ ମିଳିତ ସହଯୋଗରେ ଗୋଟେ ୱାର୍ ଫୁଟିଂରେ କାମ କରିବା ଏବଂ ପଛୁଆ ଅଞ୍ଚଳର ବିକାଶ କରିବା ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ପ୍ରୟାସ।
ନିଶ୍ଚିତ ଭାବେ ଏ ପ୍ରୟାସକୁ ଆପଣ ସ୍ୱାଗତ ମଧ୍ୟ ନିଶ୍ଚିତ ଭାବରେ କରୁଛନ୍ତି। ନୟାଗଡ଼ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛି, ଅନୁନ୍ନତ ଅଞ୍ଚଳ ଏହା ଏକ, ଏବଂ କୋରାପୁଟ ବି ଏଥିରେ ପଞ୍ଚମ ସ୍ଥାନରେ ରହିଛି। ତେବେ ମୁଖ୍ୟତଃ କେଉଁ କେଉଁ ଆଧାରରେ ଏହାକୁ ଏହି ଅନ୍ତର୍ଭୁକ୍ତ କରାଯିବ, ନୀତି ଆୟୋଗ ଏହାକୁ ଅନ୍ତର୍ଭୁକ୍ତ କରିବ?
ମତେ ପଚାରୁଛନ୍ତି?
ଆଜ୍ଞା, ଆପଣ ସାର୍ ଯତୀନ ଦାସ ଆପଣଙ୍କୁ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଯେମିତି ସ୍କିଲ୍ ଡେଭଲପମେଣ୍ଟ, ହେଲ୍ଥ, ଇନଫ୍ରାଷ୍ଟ୍ରକ୍ଚର ବିଭିନ୍ନ ପାରାମିଟର ରହିଛି ଏବଂ ବିଭିନ୍ନ ପାରାମିଟରରେ ଯାହା ଯାହା ପ୍ରୋଗ୍ରେସ୍ ଅଛି, ଗୋଟେ ମାନେ ଆପଣଙ୍କର କାମ କରିବା ପାଇଁ ଗୋଟେ ମାନେ ନିର୍ଦ୍ଧାରଣ କରାହେଇଛି, ମାନେ କ୍ରାଇଟେରିଆ ତାର, ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେଇ ଆଧାରରେ କାମ କରୁଛନ୍ତି ଏବଂ ତାଙ୍କର ଆଚିଭମେଣ୍ଟ ସେମାନେ ଅନଲାଇନ୍ ସେ ସବୁ ଇନଫର୍ମେସନ୍ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ଯାହା ଆଧାରରେ ନୀତି ଆୟୋଗ ବର୍ତ୍ତମାନ ଦେଖନ୍ତୁ ଯେଉଁଟା ବାହାରିଛି ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ତାଙ୍କର ଯେଉଁ ଡାଟା, ମାନେ ଯେଉଁ ଇନଫର୍ମେସନ୍, ଏଇ ସମୟର ର୍ୟାଙ୍କିଙ୍ଗ, ଏଇଟା ଆପଣ ଯେଉଁଟା କହୁଛନ୍ତି ଡେଲ୍ଟା ର୍ୟାଙ୍କିଙ୍ଗ ସେକେଣ୍ଡ ଲିଷ୍ଟ, ଏଇଟା ତା ପୂର୍ବରୁ ବି ଗୋଟେ ଲିଷ୍ଟ ପୂର୍ବରୁ ବାହାରିଛି। ଏଇଟା ମଝିରେ ମଝିରେ ୟାର ଇଭଲ୍ୟୁସନ୍ ସେମାନେ କରୁଛନ୍ତି ଏବଂ ଯେଉଁ କେତେ ପ୍ରୋଗ୍ରେସ୍ ହୋଇଛି ଏବଂ କେଉଁ ରାଜ୍ୟ କେତେ ପ୍ରୋଗ୍ରେସ୍ କରୁଛି, କେଉଁ ଡିଷ୍ଟ୍ରିକ୍ଟ କେତେ ପ୍ରୋଗ୍ରେସ୍ କରୁଛି, ଡିଷ୍ଟ୍ରିକ୍ଟ ଯେଉଁଟା ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ, ସେ ସମ୍ପର୍କରେ ସେମାନେ ତଥ୍ୟ ସାମ୍ନାକୁ ଆଣୁଛନ୍ତି, ସୋ that ଆପଣଙ୍କର ସେ ସମ୍ପୃକ୍ତ ଜିଲ୍ଲା, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଜାଣିପାରିବେ ଯେ କେଉଁ ଜିଲ୍ଲାର ସ୍ଥିତି କେଉଁ ଅବସ୍ଥାରେ ଅଛି। ଗୋଟେ ଆପଣଙ୍କର ଗୋଟେ କମ୍ପିଟିସନ୍ ମଧ୍ୟ ସେଥିରେ ତିଆରି ହେଉଛି, ଯେଉଁ ଜିଲ୍ଲା ପ୍ରଶାସନ ମାନେ ନିଜ ନିଜ ଭିତରେ କମ୍ପିଟ୍ କରୁଛନ୍ତି କେମିତି ଅଧିକ ଭଲ ପରଫର୍ମ କରିବେ।
ନିଶ୍ଚିତ ଭାବରେ ଅନୁନ୍ନତ ଅଞ୍ଚଳ ଉପରେ ଏହା ଉପରେ ବେଶୀ ଫୋକସ୍ କରାଯାଉଛି। ରାଜୀବ ସାହୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ଆମ ସହିତ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ତେବେ ଅନୁନ୍ନତ ଅଞ୍ଚଳ ଗୁଡ଼ିକୁ କାହିଁକି ବେଶୀ ଫୋକସ୍ କରାଯାଏ, କ'ଣ ବିକାଶ ପାଇଁ, ଅଧିକ ବିକାଶ ପାଇଁ ବୋଲି?
ଦେଖନ୍ତୁ, ପ୍ରଥମେ ମୁଁ ଦୁଇ ତିନିଟି ଜିନିଷ କହିବି ଯେ ଏଇ ଯେଉଁ ଆପ୍ରୋଚ୍ ବା ଆକ୍ସନ୍ ପ୍ଲାନ୍ ନେଇଛନ୍ତି କେନ୍ଦ୍ର ସରକାର, ରାଜ୍ୟ ଏବଂ କେନ୍ଦ୍ର ସହିତ ସମନ୍ୱୟ ରଖି ଯେଉଁ ଅନୁନ୍ନତ ଡିଷ୍ଟ୍ରିକ୍ଟ, ଆଇଡେଣ୍ଟିଫାଏଡ୍ ଡିଷ୍ଟ୍ରିକ୍ଟ କିଛି ପାରାମିଟର ବେସିସ୍ରେ ନିଆଯାଇଛି ଏବଂ ଯେଉଁଠି ବେସିକ୍ ସୁବିଧା ନାହିଁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟ କୁହନ୍ତୁ, ଇନକମ୍ ଜେନେରେସନ୍ କୁହନ୍ତୁ, ଯେଉଁଗୁଡ଼ାକ ବେସିକ୍, ସେଥିରେ ଯେହେତୁ ଏମାନେ ଦେଶର ସବୁ ଡିଷ୍ଟ୍ରିକ୍ଟମାନଙ୍କ ଠାରୁ ଏମାନେ ସବୁଠୁ ପଛରେ ଥିଲେ।
ଆଜ୍ଞା, ଆଜ୍ଞା,
ଏଇ ଯେଉଁ ଟୋଟାଲ 115, ତା ଭିତରୁ ପାର୍ଟିସିପେଟ୍ କରୁଛନ୍ତି 111 ବା 112। ତେଣୁ ଏଇ ଯେଉଁ ଆପ୍ରୋଚ୍ ନେଇଛନ୍ତି ସେଟା ଖୁବ୍ ସ୍ୱାଗତଯୋଗ୍ୟ। ଏବଂ ଦ୍ୱିତୀୟ ହେଉଛି ଯେ ଓଡ଼ିଶାର ତିନୋଟି ଡିଷ୍ଟ୍ରିକ୍ଟ ଯଥା ନୂଆପଡ଼ା, କୋରାପୁଟ, ଗଜପତି ଏବଂ ଏଇ ତିନୋଟି ଡିଷ୍ଟ୍ରିକ୍ଟ ଆଉ ରାୟଗଡ଼ା, ଏଇ ଚାରୋଟି ଡିଷ୍ଟ୍ରିକ୍ଟ ବିଭିନ୍ନ ପାରାମିଟରରେ ଇଣ୍ଡିଆରେ 1ରୁ 5 ଭିତରେ ରହିବା ଖୁବ୍ ସ୍ୱାଗତଯୋଗ୍ୟ। ଏବଂ ସେଠିକାର ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଯେଉଁ କ୍ରାଇଟେରିଆରେ ଏମାନେ ସିଲେକ୍ଟ ହେଇଛନ୍ତି, ସେଇ କନସର୍ନ ସେକ୍ରେଟାରୀ ତାଙ୍କୁ ନିଶ୍ଚୟ ଆମେ ସାଧୁବାଦ ଦେବା, ଧନ୍ୟବାଦ ଦେବା ଯେ ତାଙ୍କର ସ୍ପେଶାଲ ଏଫର୍ଟସ୍ ପାଇଁ ଏଇ ଯେଉଁ ଡିଷ୍ଟ୍ରିକ୍ଟ ମାନେ ସେମାନେ ଯେଉଁମାନେ ଦେଶର ସବୁଠୁ ପଛୁଆ ଆଜି କିଛି ବାଟ ଆଗେଇବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଏଭଳି ସ୍ଥିତିକୁ ଆସିବେ ଯେଉଁଥିରେ ସେମାନେ ଅନ୍ୟ ଡିଷ୍ଟ୍ରିକ୍ଟ ସହିତ ତୁଳନା ହେଇପାରିବ। ତେଣୁ ଯେଉଁ ପାରାମିଟର ମଧ୍ୟ ନେଇଛନ୍ତି ସେଇଟା ଆପଣ ଦେଖିବେ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଏଗ୍ରିକଲଚର ଏଇଟା ଖୁବ୍ ଫଣ୍ଡାମେଣ୍ଟାଲ। ତେଣୁ ମୁଁ ଭାବୁଛି ଯେ ଯଦି ଆମେ ଏଇ ପ୍ରୋସେସଟା କଣ୍ଟିନ୍ୟୁ କରିବ ଏବଂ ଏଇ ଏମ୍ଫାସିସ୍ କୁ ପ୍ରାଧାନ୍ୟ ଦିଆଯିବ, ତାହେଲେ ଏମାନେ ଆଗକୁ ଯିବେ। ଏବଂ ଏଥିରେ କୌଣସି କାରଣ ନାହିଁ ଯେ ବିଗତ ସ୍ୱାଧୀନତା ପରେ 7 ଦଶନ୍ଧି ହେଲା ପରେ ମଧ୍ୟ ଏଇ ଡିଷ୍ଟ୍ରିକ୍ଟରେ ମୌଳିକ ସୁବିଧା ଏପର୍ଯ୍ୟନ୍ତ ଆସିନି। ଏବଂ ଆହୁରି ପରିତାପର ବିଷୟ ଯେ ମାଲକାନଗିରି ଭଳି ଡିଷ୍ଟ୍ରିକ୍ଟ ଏମାନେ ଆଜି ଦେଶର ସବୁଠୁ ପଛରେ ଅଛନ୍ତି। ବର୍ତ୍ତମାନ ତାକୁ ବୋଧହୁଏ ଆହୁରି ଏମ୍ଫାସିସ୍ ଏବଂ ଫୋକସ୍ ଦେବା କଥା ଯେ ସେମାନେ ମଧ୍ୟ କିଭଳି ଏଇ ଯେଉଁ ନୂଆପଡ଼ା ବା ରାୟଗଡ଼ା ବା ଗଜପତି ବା କୋରାପୁଟ ଡିଷ୍ଟ୍ରିକ୍ଟ ଅଛି ତା ସାଙ୍ଗକୁ ଫାଷ୍ଟ ଫେଜ୍ରେ ଆସିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଅନ୍ୟ ଡିଷ୍ଟ୍ରିକ୍ଟ ସହିତ ତୁଳନା ହେଇପାରିବେ। କାରଣ ଆପଣଙ୍କର ଦେହର କୌଣସି ଗୋଟେ ଛୋଟ ଅଙ୍ଗ ମଧ୍ୟ ଯଦି କ୍ଷତବିକ୍ଷତ ହେଇଛି ବା କିଛି କ୍ରିପଲ୍ ହେଇଛି, ତାହେଲେ ଆପଣ ସାରା ଶରୀର ଆପଣଙ୍କର ସେଇଭଳି ଅବସ୍ଥାରେ ଆପଣ ଆଗେଇ ପାରିବେନି। ତେଣୁ ଆମର ଯେଉଁ ଫୋକସ୍ ନୀତି ଆୟୋଗ ଏବଂ ତାଙ୍କର ଆପ୍ରୋଚ୍ ନିଶ୍ଚୟ ଆମେ ସବୁ କଂଗ୍ରାଚୁଲେଟ୍ କରିବା କଥା।
ନିଶ୍ଚିତ ଭାବରେ ଆପଣ ମଧ୍ୟ ସ୍ୱାଗତ କରୁଛନ୍ତି। ତେବେ ଯତୀନ ଦାସ, ଯେଉଁଭଳି ଭାବରେ ସାର୍ କହୁଥିଲେ ଯେ ଯେଉଁ ଅନୁନ୍ନତ ଏରିଆ ଗୁଡ଼ାକ ରହିଛି, କଳାହାଣ୍ଡି, କୋରାପୁଟ ହଉ ବା ନୂଆଗଡ଼, ନୂଆପଡ଼ା ହଉ, ତାକୁ ବର୍ତ୍ତମାନ ନିଆଯାଇଛି ଏହି ନୀତି ଆୟୋଗ ଲିଷ୍ଟରେ। ତେବେ ଅନ୍ୟପଟରେ ବଲାଙ୍ଗୀର, ମାଲକାନଗିରି ଜିଲ୍ଲା ମଧ୍ୟ ରହୁଛି, ସିଏ ମଧ୍ୟ ଅନୁନ୍ନତ ଏରିଆ। ତେବେ ସେଠାରେ କିଛି ସେଭଳି ବିକାଶମୂଳକ କାର୍ଯ୍ୟ ଦେଖାଯାଉ ନାହିଁ, ଯାହାକୁ ନେଇ ବର୍ତ୍ତମାନ ତାହା ନୀତି ଆୟୋଗରେ ସାମିଲ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିକାଶ ଗୋଟେ ପ୍ରକ୍ରିୟା ଯେଉଁଟା ସ୍ୱାଭାବିକ ଭାବେ ଚାଲିଥାଏ, କିନ୍ତୁ ବହୁତ ଅଞ୍ଚଳ ଅନୁନ୍ନତ ଅଛି ଏବଂ ବିଭିନ୍ନ ପାରାମିଟରରେ ମାନେ ଉଭୟ କେନ୍ଦ୍ର ରାଜ୍ୟ ସରକାର ବିଭିନ୍ନ ସମୟରେ ତାର ପଦକ୍ଷେପ ସବୁ ନେଉଛନ୍ତି।
ଆଜ୍ଞା,
କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ର୍ୟାଙ୍କିଙ୍ଗ ହେଉଛି, ଇଏ ର୍ୟାଙ୍କିଙ୍ଗ ହେଉଛି, ମୁଁ ପ୍ରଥମରୁ ଆପଣଙ୍କୁ କହିଲି, ସିଏ ହେଲା ଆପଣଙ୍କର ଜିଲ୍ଲା ପ୍ରଶାସନ ଦ୍ୱାରା, ସରକାରଙ୍କ ଦ୍ୱାରା ମାନେ ପ୍ରୋଭାଇଡ଼ କରାଯାଇଥିବା ଡାଟା ଏବଂ ତାର କିଛି ଗୋଟେ କି ମାଇଲଷ୍ଟୋନ୍ ଫିକ୍ସ କରାହେଇଛି ଯେ ଧରନ୍ତୁ ଆମର ଏଇ ଏରିଆରେ ଆମର ମାନେ ଆମେ ପଛରେ ଅଛୁ, ଏଇ ଜିନିଷ ଆମେ ଇମ୍ପ୍ରୁଭ୍ କରିବା ଦରକାର ଏବଂ ତାପରେ ସେଇ ହିସାବରେ ପଦକ୍ଷେପ ନିଆଯାଉଛି, ତାପରେ ତା ଉପରେ ର୍ୟାଙ୍କିଙ୍ଗ ହେଉଛି ଯେଉଁ ସର୍ଟନ୍ ମାଇଲଷ୍ଟୋନ୍ ଆଚିଭ୍ କଲା ପରେ। ଯଦି ଆପଣ ଦେଖିବେ, ଦେଖନ୍ତୁ, ଆପଣଙ୍କର ବହୁତ ମାନେ ଏଥିରେ ଗୋଟେ ଜିନିଷ ଦେଖାଯାଉଛି ଯେ ଯେଉଁ ଜିଲ୍ଲାପାଳମାନେ ସେମାନେ ପ୍ରୋ ଆକ୍ଟିଭ ହେଇକି ବହୁତ ଏଗ୍ରେସିଭଲି କାମ କରୁଛନ୍ତି, ଗୋଟେ ପ୍ୟାସନେଟ୍ ହେଇକି ଟିକେ ଅଧିକ ଉଦ୍ୟମ କରୁଛନ୍ତି, ସେଇ ଜିଲ୍ଲା ଗୁଡ଼ାକ ସାଧାରଣତଃ ଟିକେ ଅଧିକ ସଫଳତା ହାସଲ କରୁଛି। ଯେଉଁଟା ମୁଁ ଆପଣଙ୍କୁ କହିଲି ଯେ ଏଇଟା ହେଉଛି ଏ ଯେଉଁ ଜୁନ୍ ଏବଂ ଅକ୍ଟୋବର ଏଇ ସମୟର ପରଫର୍ମାନ୍ସ ଉପରେ। ଆପଣ ପରବର୍ତ୍ତୀ ସମୟରେ ହୁଏତ ଯେଉଁ ଜିଲ୍ଲା ଏବେ ଦେଖିବେ ଏଇଟା ମାନେ ଏଇ ଜିଲ୍ଲା ଗୁଡ଼ାକ ସଫଳତା ହାସଲ କରିଛନ୍ତି, ସେମାନେ ବି ତାଙ୍କର ଯେଉଁ ଏରିଆ ଅଛି ସେଗୁଡ଼ିକ ସେମାନେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯଦି ଆପଣ ଦେଖିବେ, ଆପଣଙ୍କର ହେଲ୍ଥ ନ୍ୟୁଟ୍ରିସନ୍ ଗୋଟେ ହେଉଛି ସବୁଠୁ ବଡ଼ ଏରିଆ, ଯେଉଁଥିରେ ଆମେ ଟପ୍ ଯେଉଁ ଷ୍ଟେଟ୍ ମାନେ ଅଛନ୍ତି ସେଥିରେ ଆମର ବହୁତ ବେଶୀ ଆଚିଭମେଣ୍ଟ ସେଥିରେ ନାହିଁ, ସେଇ ଲିଷ୍ଟରେ ଆମ ନାଁ ନାହିଁ।
ନିଶ୍ଚିତ
କିନ୍ତୁ ଅଥଚ ସ୍କିଲ୍ ଡେଭଲପମେଣ୍ଟରେ ଆପଣ ଦେଖନ୍ତୁ, ରାୟଗଡ଼ା ବହୁତ ଭଲ ପ୍ରଦର୍ଶନ କରିଛି ସର୍ବଭାରତୀୟ ସ୍ତରରେ। ଅର୍ଥାତ୍ ବିଭିନ୍ନ ଜିଲ୍ଲା ପ୍ରଶାସନ ତାଙ୍କ ତରଫରୁ ସେମାନେ ଉଦ୍ୟମ କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ର୍ୟାଙ୍କିଙ୍ଗ, ଏଇ ଯେଉଁ ମଝିରେ ମଝିରେ ର୍ୟାଙ୍କିଙ୍ଗ ବାହାରିବା ଏବଂ ସମୀକ୍ଷା ହେବା ଦ୍ୱାରା କ'ଣ ହେବ, ପ୍ରତି ଜିଲ୍ଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେବ ଏବଂ ଜିଲ୍ଲାପାଳମାନେ ଏବଂ ସେଠିକାର ଯେଉଁ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଅଛନ୍ତି ସେମାନେ ପ୍ରୋ ଆକ୍ଟିଭ ହେଇକି ସେମାନେ ମଧ୍ୟ ସର୍ବଭାରତୀୟ ସ୍ତରରେ ର୍ୟାଙ୍କ କେମିତି ହାସଲ କରିବେ, ସେମାନେ ବି ମଧ୍ୟ ବହୁତ ଜିନିଷ ଆଚିଭ୍ କରିବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ଜିଲ୍ଲାପାଳମାନେ ଏହାକୁ ନେଇ ଚେଷ୍ଟା କରିବେ। ରାଜୀବ ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯଦି ଜିଲ୍ଲାପାଳମାନେ ଏହାକୁ ନେଇ ସଫଳତାର ଯେଉଁ ବର୍ତ୍ତମାନ ଧାରା ବଜାୟ ରଖୁଛନ୍ତି, ତେବେ ତାକୁ ନେଇ ଏହା ଜାରି କରିବା, ଲଗାତାର ଭାବରେ ଏଇ ଜିନିଷଟାକୁ ଜାରି ରଖିବା ସେମାନଙ୍କୁ କେତେ ପ୍ରୋତ୍ସାହିତ ଦେବ, ଯେଉଁଭଳି ଭାବରେ ନୀତି ଆୟୋଗର ଏସବୁ ଲିଷ୍ଟ ସବୁ ସାମିଲ ହେଉଛନ୍ତି ଏଇସବୁ ଅଞ୍ଚଳ ଗୁଡ଼ିକ?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ଯେଉଁ ଫୋକସ୍ଡ ଆପ୍ରୋଚ୍, ଏଇ ଯେଉଁ ଓଡ଼ିଶାର ଯେଉଁ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ଏବଂ ଇଣ୍ଡିଆରେ ସେମାନେ ଗୋଟେ ଡିଫରେଣ୍ଟ ସେକ୍ସନକୁ ଆସିଲେ, ତାଙ୍କ ଭିତରେ ଯେଉଁଟା ଯତୀନ ବାବୁ କହିଲେ ଯେ ଗୋଟେ କମ୍ପିଟିସନ୍ ଆସିଲା, ଯେତେବେଳେ ବି କମ୍ପିଟିସନ୍ ଆସିବ ସେମାନେ ତାଙ୍କର ଫୁଲ୍ ପୋଟେନ୍ସିଆଲକୁ ୟୁଟିଲାଇଜ୍ କରିବେ। ଏବଂ ଏଥିରେ ଆଉ ଗୋଟେ ବଡ଼ କଥା ହେଉଛି ଯେ କେନ୍ଦ୍ର ସରକାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଜଣେ ଜଣେ senior officer, senior IAS officer ପ୍ରଭାରୀ ହିସାବରେ ଡେପୁଟେସନରେ ତାଙ୍କୁ ଟେମ୍ପୋରାରୀ ପଠାଉଛନ୍ତି ଭିଜିଟ୍ କରିବା ପାଇଁ। ତେଣୁ ଏଇଟା କେବଳ ଯେ କଲେକ୍ଟର କିଛି ଇନଫର୍ମେସନ୍ ଦେଉଛନ୍ତି ସେତିକି ନୁହେଁ, ଏଥିରେ ଗୋଟେ କୋଅର୍ଡିନେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଏଇ ଯେଉଁ ସିନିୟର ଅଫିସର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ତାଙ୍କ ଏକ୍ସପିରିଏନ୍ସକୁ ନେଇ ଏଠି ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ସେମାନେ ମଧ୍ୟ ବହୁତ ଜାଗାରେ କାମ କରିଛନ୍ତି ତାଙ୍କ ଡିଷ୍ଟ୍ରିକ୍ଟ ଟେନ୍ୟୁରରେ, ଷ୍ଟେଟ୍ରେ ସେକ୍ରେଟାରୀ ହିସାବରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଜଏଣ୍ଟ ସେକ୍ରେଟାରୀ ହିସାବରେ। ତେଣୁ ତାଙ୍କ ଏକ୍ସପିରିଏନ୍ସକୁ ମଧ୍ୟ ନିଆଯାଉଛି। ତେଣୁ ଏଇଟା ଗୋଟେ ଟିମ୍ ସ୍ପିରିଟ୍ ଏବଂ ଗୋଟେ କମ୍ପିଟିସନ୍, ଏଇ ଦୁଇଟି ଜିନିଷ ଯେତେବେଳେ ଆସୁଛି ସେତେବେଳେ ନିଶ୍ଚୟ ତାର ଫଳ ମିଳିବ। ଏବଂ ଯେଉଁଟା ଦ୍ୱିତୀୟ କଥା ଯେଉଁଟା କହିଲେ ଯେ ଯେତେବେଳେ ଗୋଟେ ପ୍ରୋଆକ୍ଟିଭ୍ ଆଡମିନିଷ୍ଟ୍ରେସନ୍ ଆସିବ ସେତେବେଳେ ତାର ରେଜଲ୍ଟ ଆହୁରି ଭଲ ହେବ। ଯେମିତି ଗୋଟେ ପିଲା ସାଧାରଣ ପାଠ ପଢ଼ୁଛି, କିନ୍ତୁ ତାକୁ କିଛି ଫୋକସ୍ଡ ଆପ୍ରୋଚ୍ ଟ୍ୟୁସନ୍ କରାଗଲା, ସିଏ ମଧ୍ୟ ଉତ୍ସାହିତ ହେଲା, ତାହେଲେ ତା ରେଜଲ୍ଟ ମଧ୍ୟ ଭଲ ହେବ। ଏବଂ ତୃତୀୟ ଜିନିଷ ହେଉଛି ବର୍ତ୍ତମାନ ଯେହେତୁ ଡ୍ୟାସବୋର୍ଡ ବେସିସ୍ରେ ସବୁ ପାରାମିଟର ଆସିଲା, ସେ ପ୍ରତ୍ୟେକ କ୍ଷେତ୍ରରେ ସେ ଜାଣୁଛି ଯେ ତାର ଡେଫିସିଏନ୍ସି ମଧ୍ୟ କ'ଣ ରହୁଛି ଏବଂ ସେଥିରେ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଲ୍ପ ନେଇପାରିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ପ ନେଇପାରିବ ଏବଂ ତାର ଯେତିକି ରିସୋର୍ସେସ୍ ଅଛି ଡିଷ୍ଟ୍ରିକ୍ଟ ଭିତରେ ତାକୁ ମଧ୍ୟ ଆହୁରି ଏକ୍ସପିଡାଇଟ୍ କରିପାରିବ ଇମ୍ପ୍ଲିମେଣ୍ଟେସନରେ। ଏ ତିନିଟା ଜିନିଷ ଯେତେବେଳେ ହେବ ସେତେବେଳେ ନିଶ୍ଚୟ ତାର ଫଳ ଭଲ ଆସିବ। ଏବଂ ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ଅଛନ୍ତି, ଯେଉଁମାନେ ଲିଡର ଅଫ୍ the district, ସେମାନେ ଭଲ କଲେ ପ୍ରୋତ୍ସାହିତ ହେବେ, ଖରାପ କଲେ ତାଙ୍କ ଉପରେ ପ୍ରେସର ଆସିବ ଯେ ସେମାନେ କିଭଳି ଏଇ ନୂଆପଡ଼ା ହେଉ ବା ତାମିଲନାଡ଼ୁର ଯେଉଁ ଡିଷ୍ଟ୍ରିକ୍ଟ ଅଛି ନମ୍ବର 1 ହେଇଛି ତା ପାଖକୁ ଯେମିତି ଆସିପାରିବେ। ଏବଂ ଯେହେତୁ ସମସ୍ତେ ସର୍ବଭାରତୀୟ ସ୍ତରରେ ଅଫିସରମାନେ, ସେମାନେ ତାଙ୍କ ଭିତରେ କମ୍ପିଟିସନ୍ ଆଣିବେ, ତାଙ୍କ ହୁଏତ ଦୁଇଟା ବ୍ୟାଚ୍ ଉପରେ ବା ଦୁଇଟା ବ୍ୟାଚ୍ ତଳେ ବା ତାଙ୍କରି ବ୍ୟାଚମେଟ୍ ହେଇଥିବେ, ତେଣୁ ସେମାନେ ମଧ୍ୟ ତାଙ୍କର ଆବିଲିଟିଟାକୁ ଏକ୍ଜିବିଟ୍ କରିବେ। ତେଣୁ ମୁଁ ଭାବୁଛି ଏଇ ଯେଉଁ ଓଭରଅଲ୍ ଯେଉଁ ସ୍କିମ୍ ଆସିଛି, ଯେଉଁଟା ଆଗରୁ ନଥିଲା ବା ଆଗରୁ ଏଭଳି ଭାବରେ ନଥିଲା, ମୁଁ ଭାବୁଛି ଆର ଫଳ ସେଇ ଡିଷ୍ଟ୍ରିକ୍ଟର ଲୋକମାନେ ପାଇବେ। କିନ୍ତୁ ଏଠି ଗୋଟେ ବଡ଼ କଥା ହେଉଛି ଯେ ଏଇ ଯେଉଁ ଅପହଞ୍ଚ ଡିଷ୍ଟ୍ରିକ୍ଟ ଅଛି ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ତାର ଯେଉଁ ବହୁତ ଜାଗାରେ ଆପଣ ଦେଖିବେ ଟିଚର ନାହାନ୍ତି, ଡାକ୍ତର ନାହାନ୍ତି, ଅନ୍ୟାନ୍ୟ ଅଫିସର ମାନେ ନାହାନ୍ତି, ସେମାନେ ପୋଷ୍ଟିଂ ସେଠି ପାଇଲେ କିନ୍ତୁ ରହିଲେ ଭୁବନେଶ୍ୱରରେ ବା ଅନ୍ୟାନ୍ୟ ପାଖ ଡିଷ୍ଟ୍ରିକ୍ଟରେ। ସେଠି ମଧ୍ୟ ଦେଖିବାର ଅଛି ଯେ ଅଲ୍ଟିମେଟଲି ଅଫିସର ମାନେ ମଧ୍ୟ ବା ସେଠି ଷ୍ଟାଫ୍ ମାନେ ଆଉ ତାଙ୍କର ଅନ୍ୟ ଯେଉଁଠି ସୁବିଧା ଅଛି ସେଠି ନ ରହି ଏଇ ଯେଉଁ ଡିଷ୍ଟ୍ରିକ୍ଟ ଏବଂ ମାଲକାନଗିରି ଡିଷ୍ଟ୍ରିକ୍ଟ ଗୋଟେ ଜାଗା ଯେଉଁଟାକି ମୋ ପାଖରେ ଯେତିକି ଖବର ବହୁତ ଅଫିସର ସେଠିକି ଯାଉନାହାନ୍ତି,
ଯୋଗାଯୋଗ ବ୍ୟବସ୍ଥା ବି ନିଶ୍ଚିତ ଭାବରେ ହେବା ଦରକାର।
ହେବା ଦରକାର, କିନ୍ତୁ ସେଥିପାଇଁ କିଏ ତ ଗୋଟେ ଆଗ ଷ୍ଟେପ୍ ନେବ।
ଆଜ୍ଞା,
ଯଦି ଆପଣ ଚାକିରି କଲେ, ଆପଣଙ୍କ ପାଇଁ ପୋଷ୍ଟିଂ କରାଗଲା, ଆପଣ ଆକ୍ସେପ୍ଟ କଲେ, ଆପଣ ନିଶ୍ଚୟ କାମ କରିବେ। ଯଦି କେହି କାମ ନ କରିବେ ସେ ଡିଷ୍ଟ୍ରିକ୍ଟ ତ ସେମିତି ପଛୁଆ ହେଇକି ରହିବ। ଯେମିତିଆ ଆଜିକା ଦିନରେ ମାଲକାନଗିରିରେ ବହୁତ ଇକୋନୋମିକାଲି କଲଚରାଲି ବ୍ୟାକୱାର୍ଡ଼ ହେଇକି ରହିଛି ଏବଂ ତାକୁ ଆମେ କେତେ ଜଲ୍ଦି ଏ ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କୁ ଆଣିପାରିବା। ଏବଂ ସେଥିପାଇଁ ଆଗରୁ ଗୋଟେ ଯୋଜନା ଥିଲା କେବିକେ ଡିଷ୍ଟ୍ରିକ୍ଟ, ସେତେବେଳେ କେବିକେ ଡିଷ୍ଟ୍ରିକ୍ଟ ଏଇ ଯେଉଁ 3-4ଟି ଡିଷ୍ଟ୍ରିକ୍ଟ ସେମାନେ ବହୁତ ବ୍ୟାକୱାର୍ଡ଼ ଥିଲେ। ତେଣୁ ଏବେ ଯେଉଁ ଆଇଡେଣ୍ଟିଫାଏଡ୍ ହେଇଛି ଓଡ଼ିଶାର 10ଟି ଡିଷ୍ଟ୍ରିକ୍ଟ, ତାକୁ ଆମେ ବୋଥ୍ ଏଇ ସ୍କିମ୍ ଅନୁସାରେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଏମ୍ଫାସିସ୍ ଦେବାକୁ ପଡ଼ିବ ଏବଂ ଓଭରଅଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଅର୍ଡିନେଟ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆକ୍ସନ୍ ନେବା ଦରକାର। ଯତୀନ ଦାସ ଯେଉଁଭଳି ଭାବରେ କହୁଥିଲେ ଯେ ଜିଲ୍ଲାପାଳ ହୁଅନ୍ତୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଥିପ୍ରତି ଆକ୍ସନ୍ ନେବା ଦରକାର, ତେବେ ଯେଉଁ ଯେଉଁ ଅନୁନ୍ନତ ଅଞ୍ଚଳ ରହିଛି ସେଠିକାର ଲୋକ ମଧ୍ୟ ଏଥିରେ ସହଯୋଗ କରିବା ନିହାତି ଦରକାର। ଆପଣ କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଲୋକଙ୍କର ତ ସହଯୋଗ ଆବଶ୍ୟକ ଅଛି। କୌଣସି ଡେଭଲପମେଣ୍ଟ ପ୍ରୋଗ୍ରାମ ସକ୍ସେସ୍ ହେବନି ଯେପର୍ଯ୍ୟନ୍ତ ଲୋକ ଆପଣଙ୍କର ପଲିସି ମେକିଂ, ଆପଣଙ୍କର ଯେଉଁ ବିକାଶ ପ୍ରକ୍ରିୟାରେ ଯଦି ସାଧାରଣ ଲୋକ ତାର ଭାଗିଦାର ନ ରହିବ।
ସ୍ଥାନୀୟ ଲୋକ ନ ଚାହିଁବେ।
କିନ୍ତୁ କଥା ହେଉଛି, ବର୍ତ୍ତମାନ ଯେଉଁ ର୍ୟାଙ୍କିଙ୍ଗରେ ଆମେ ଦେଖୁଛେ ଯେ ଆମେ କେତେକ ଜିଲ୍ଲା ମାନେ ବହୁତ ଆଶାତୀତ ସଫଳତା ହାସଲ କରିଥିବା ବେଳେ କିଛି ଜିଲ୍ଲା ପଛୁଆ ତାଲିକାରେ ଅଛନ୍ତି, ମାନେ ପରଫର୍ମାନ୍ସରେ ବି ବହୁତ ତଳେ ଅଛନ୍ତି।
ଆଜ୍ଞା,
ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ମାନେ ଯେଉଁ ଜିଲ୍ଲା ଗୁଡ଼ାକ ପଛରେ ଅଛନ୍ତି ଏବଂ ଯେଉଁଠି ମାନେ ଭଲ ର୍ୟାଙ୍କିଙ୍ଗ ଯେଉଁମାନେ ପାଇନାହାନ୍ତି, ସେଇଠି ଅଧିକ ଉଦ୍ୟମର ଆବଶ୍ୟକତା ଅଛି। ଏବଂ ଅନ୍ୟ ପକ୍ଷରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଉଭୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁମାନେ ନୋଡାଲ ଅଫିସର ଅଛନ୍ତି, ଯେଉଁମାନେ ମନିଟର କରୁଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଏରିଆ ବହୁତ ଅନୁନ୍ନତ ଅଛି ସେଠି ଅଧିକ ଫୋକସ୍ ଦେବା ଦରକାର। ଏବଂ ଉଭୟ କେନ୍ଦ୍ର, ରାଜ୍ୟ ସରକାର ଏବଂ ଯେଉଁ ଟିମ୍ ବା ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଅଫିସରମାନେ ଇନଭଲ୍ଭ ଅଛନ୍ତି ଏଇସବୁ ପ୍ରୋସେସରେ, ସେମାନଙ୍କୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ବିଶେଷତଃ ଯେଉଁ ଅଞ୍ଚଳ ଗୁଡ଼ାକ ଅଧିକ ଅନୁନ୍ନତ ଅଛି ଏବଂ ଯେଉଁଠି ମାଇଲଷ୍ଟୋନ୍ ମାନେ ଯେତିକି ଏଚିଭ୍ ହେବା କଥା ହେଇପାରୁନାହିଁ। ମାନେ ଗୋଟେ ଜିନିଷ ବହୁତ ଭଲ ଯେ ଆପଣ ଦେଖନ୍ତୁ, ଆମେ ବହୁତ ଗୁଡ଼ାଏ କ୍ଷେତ୍ରରେ ବହୁତ ଭଲ ପରଫର୍ମ କରିଛେ, କିନ୍ତୁ ଯେଉଁ ମୁଁ ଆପଣଙ୍କୁ କହିଲି ହେଲ୍ଥ ଆଉ ନ୍ୟୁଟ୍ରିସନରେ ମାନେ ହୁଏତ ଆମର ଆହୁରି ଅଧିକ ଇମ୍ପ୍ରୁଭମେଣ୍ଟ କରିବାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଆହୁରି ଅଧିକ ଉଦ୍ୟମ ଦରକାର।
ନିଶ୍ଚିତ ଭାବେ,
କିନ୍ତୁ ବହୁତ ଭଲ କଥା।
ନିଶ୍ଚିତ ଭାବେ ଯୋଗାଯୋଗ ପାଇଁ ବି ରାସ୍ତାଘାଟର ବି ଅନେକ ପ୍ରକାର ଅସୁବିଧା ଦେଖିବାକୁ ମିଳିଥାଏ ଗାଁ ଗହଳିରେ।
ନାଇଁ, ନିଶ୍ଚିତ ଦେଖନ୍ତୁ, ଅସୁବିଧା ଯେଉଁଟା ଆପଣ ଯଦି ଦେଖିବେ ସର୍ବଭାରତୀୟ ସ୍ତରରେ ବି ବହୁତ ଗୁଡ଼ାଏ ଯେଉଁଟା ମିନିମମ୍ ଯେଉଁ ଆବଶ୍ୟକତା ଲୋକଙ୍କର ବିଭିନ୍ନ ଜାଗାରେ ତାର ଆପଣଙ୍କୁ କମି ଆପଣ ଅନୁଭବ କରିପାରିବେ। ଖାଲି ରାସ୍ତାଘାଟ କ'ଣ, ରାସ୍ତାଘାଟ, ପାନୀୟ ଜଳ, ବିଜୁଳି, ଜଳସେଚନ, ଯେଉଁଟା ଗୋଟେ ଲୋକର ହେଲ୍ଥ, ସ୍ୱାସ୍ଥ୍ୟ ସେବା, ଆପଣ ବହୁତ ଜାଗାରେ ତାର ଡେଫିସିଟ୍ ଦେଖିପାରିବେ। ସାରା ଭାରତବର୍ଷରେ ବହୁତ ଜିଲ୍ଲା ଅଛି ଯେଉଁଠି ଏବେ ବି ବିକାଶର ଯେଉଁ ଧାରା ପହଞ୍ଚିବା ଆବଶ୍ୟକ ପହଞ୍ଚି ପାରିନାହିଁ ଏବଂ ସେଥିପାଇଁ ନିଶ୍ଚିତ ଭାବରେ ସରକାରମାନେ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ଏବଂ ଚେଷ୍ଟା କରୁଛନ୍ତି। କିନ୍ତୁ କଥା ହେଉଛି ସେଇଟା ସେତେବେଳେ ସଫଳ ହେବ ଯେତେବେଳେ ସ୍ଥାନୀୟ ଆଡମିନିଷ୍ଟ୍ରେସନ ବହୁତ ପ୍ରୋଆକ୍ଟିଭ ହେବ ଏବଂ ଉଭୟ କେନ୍ଦ୍ର ରାଜ୍ୟ ସରକାର ସେଇ ଅଞ୍ଚଳ ଗୁଡ଼ାକ ଟାର୍ଗେଟ କରିକି ତାର ଗୋଟେ ଯୁଦ୍ଧକାଳୀନ ଭିତରେ ବିକାଶ କରିବେ। ଏବଂ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଏଇ ଯେଉଁ ଅଞ୍ଚଳ ଗୁଡ଼ାକ ଅଛି, ଯେଉଁ ଆଇଡେଣ୍ଟିଫାଏଡ୍ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି, ସେଠି ଗୋଟେ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବ ପ୍ରଶାସନ ଭିତରେ ଏବଂ ଉଭୟ ଆପଣଙ୍କର ରାଜ୍ୟ ଏବଂ କେନ୍ଦ୍ର ମିଶିକି ସେ ଜିଲ୍ଲା ଗୁଡ଼ାକ ନିଶ୍ଚିତ ଭାବରେ ଗୋଟେ ୱାର୍ ଫୁଟିଂ ବେସିସ୍ରେ ଯେଉଁଠି ଆବଶ୍ୟକତା ଅଛି ସେମାନେ ତାକୁ ଆଗକୁ ନେବାରେ ସଫଳ ହେବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ନୀତି ଆୟୋଗ ପକ୍ଷରୁ ଏଭଳି ମାପଦଣ୍ଡ ସବୁ ସର୍ଭେ ରିପୋର୍ଟ ଆସୁଛି, କେଉଁ ଅନୁନ୍ନତ ଅଞ୍ଚଳ ଅଛି ତାହା ଉପରେ ଏକ ଲିଷ୍ଟ ଜାରି କରାଯାଉଛି, ତେବେ ଏହା ପ୍ରତିବର୍ଷ ହୋଇଥାଏ କି? ପ୍ରତିବର୍ଷ ଏହା ଅନୁନ୍ନତ ଅଞ୍ଚଳ ଉପରେ ବିକାଶ ଆଣିବା ପାଇଁ ସହାୟକ ହୋଇଥାଏ କି?
ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହିଥିଲି ଯେ ନୀତି ଆୟୋଗର ଏଇ ଯେଉଁ ଆପ୍ରୋଚ୍ ଫାର୍ଷ୍ଟ ଟାଇମ୍ ଆସିଛି ଏବଂ ଆମେ ଫାର୍ଷ୍ଟ କ୍ୱାର୍ଟର ବା ଫାର୍ଷ୍ଟ ଓଡ଼ିଶା ପାଇଁ ପ୍ରଥମ ଥର ଏଇଟା ହେଇଛି।
ଓଡ଼ିଶା ପାଇଁ ବୋଧହୁଏ ପ୍ରଥମ ଥର ପାଇଁ।
କିନ୍ତୁ ଆ ପୂର୍ବରୁ ଓଡ଼ିଶା ସରକାର ଗୋଟେ ଯୋଜନା ଯେଉଁଟା କରିଛନ୍ତି, ଯେଉଁଥିରେ ତାଙ୍କର ସେକ୍ରେଟାରୀ ମାନେ ଡିଷ୍ଟ୍ରିକ୍ଟ ଭିଜିଟ୍ କରିବେ ଏବଂ ସେ ଡିଷ୍ଟ୍ରିକ୍ଟ ଭିଜିଟ୍ରେ ସେମାନଙ୍କୁ କିଛି ଏମ୍ପାୱାର କରାଯାଇଛି ଯେ ସେଠି ବି ଡିସିସନ୍ ନେଇପାରିବେ ଯେ ସେଠି କିଭଳି ଭାବରେ ଡେଭଲପମେଣ୍ଟ ହେବ, ତାଙ୍କ ଡିପାର୍ଟମେଣ୍ଟ କିଭଳି କୋଅର୍ଡିନେଟ୍ କରିବ।
ଆଜ୍ଞା,
ଯେହେତୁ ସେମାନେ ବହୁତ ସିନିୟର ଅଫିସର, ସେଠି ଯାଇ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କେବଳ ଗାଇଡ଼ କରିବେ ସେତିକି ନୁହେଁ, ସେ ଆସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଚିଫ୍ ସେକ୍ରେଟାରୀ ଏମାନଙ୍କ ସାଙ୍ଗରେ ମଧ୍ୟ କୋଅର୍ଡିନେଟ୍ କରିବେ ଏବଂ କଲା ପରେ ସେମାନେ ଡିସିସନ୍ ମେକିଂ, ଯେହେତୁ ଡିଷ୍ଟ୍ରିକ୍ଟର କଲେକ୍ଟର ହେଉଛନ୍ତି ସବୁଠୁ ହାଇଏଷ୍ଟ ଅଫିସ୍, ତେଣୁ ଏମାନେ ଆସିଲା ପରେ ସେଇ ଜିନିଷ ତାଙ୍କ ଏକ୍ସପିରିଏନ୍ସ ଦ୍ୱାରା ଆହୁରି କିଭଳି ଭାବରେ ତ୍ୱରାନ୍ୱିତ କରିପାରିବେ। କିଛି ଜିନିଷ ପେଣ୍ଡିଂ ଅଛି, କିଛି ଜିନିଷ ଆଲୋକେସନ୍ ହେଇପାରୁନି ପଇସା ଯେଉଁଟାକି ନିହାତି ଦରକାର ସେ ଡିଷ୍ଟ୍ରିକ୍ଟରେ। ବହୁତ ସମୟରେ collector being a junior officer before the state administration, ସେମାନେ ତାକୁ ଠିକ୍ ଭାବରେ ପ୍ରେଜେଣ୍ଟ ହୁଏତ ନ କରିଥାଇପାରନ୍ତି।
କିଛି ସମୟରେ ସେମାନେ ସେତିକି ପ୍ରୋଆକ୍ଟିଭ ନଥାନ୍ତି ଯେତିକି ଅନ୍ୟ ଡିଷ୍ଟ୍ରିକ୍ଟର ଅଫିସରମାନେ ଥାଆନ୍ତି। ତେଣୁ ଏଇ ଯେଉଁ ସ୍କିମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି ତାହା ଖୁବ୍ ସ୍ୱାଗତ ଯୋଗ୍ୟ ଏବଂ ସେମାନେ ଓଡ଼ିଶାରେ ଆଟଲିଷ୍ଟ ଦେଖିବେ ଯେ ବହୁ ବିଭାଗରେ ଓଡ଼ିଶା ଆଗରେ, ଯଥା ଆପଣ ଦକ୍ଷତା ବିକାଶରେ ଦେଖିବେ ଯେ ଓଡ଼ିଶା ବର୍ତ୍ତମାନ ବହୁତ ଆଗରେ ଅଛି। ସେହିପରି ଏଇ ଯେଉଁ ପ୍ରାଇମ୍ ମିନିଷ୍ଟର ଗ୍ରାମ ସଡ଼କ ଯୋଜନା, ସବୁ ଡିଷ୍ଟ୍ରିକ୍ଟ ଆପଣ ଡିଷ୍ଟ୍ରିକ୍ଟ ଟ୍ରାଭେଲ୍ କରିବେ, ସେଥିରେ ମଧ୍ୟ ବହୁତ ଭଲ କାମ କରିଛନ୍ତି। ପାନୀୟ ଜଳରେ ଏପର୍ଯ୍ୟନ୍ତ ବହୁତ ଜାଗା ଅଛି ଯେଉଁଟା ଅପହଞ୍ଚ ଅଛି, ଯେଉଁଠିକି ଡ୍ରିଙ୍କିଂ ୱାଟରର ସୁବିଧା ନାହିଁ, ଲୋକ ଏପର୍ଯ୍ୟନ୍ତ ମାଇଲ ମାଇଲ ଧରିକି ଯାଉଛନ୍ତି। କିନ୍ତୁ ବିଗତ ପ୍ରାୟ କିଛି ବର୍ଷ ଧରିକି ଆପଣ ଯଦି ଦେଖିବେ, ଏଇ ତାଙ୍କର ଯେଉଁ ଡ୍ରିଙ୍କିଂ ୱାଟର ସ୍କିମ୍ ଏବଂ ସେଥିରେ ଗୋଟେ ଡିରେକ୍ଟରେଟ୍ ହେଇଛି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ସବୁ ଡିଷ୍ଟ୍ରିକ୍ଟ, ସବୁ ପଞ୍ଚାୟତ କିଭଳି ଭାବରେ ଏଇ ଡ୍ରିଙ୍କିଂ ୱାଟର ପାଇବେ, ଲୋକ ଯେମିତି ସମୟ ନଷ୍ଟ ନ କରନ୍ତି, 2-2 ଘଣ୍ଟା ଯାଇକି ନଈ କୂଳକୁ ଚୁଆ ଖୋଳିକି ସେଠୁ ଖରାଦିନେ ପାଣି ଆଣିବେ। ତେଣୁ ଏଇସବୁ ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ଗୋଟେ ପ୍ରୋଗ୍ରେସ୍ ହେଇଛି, କିନ୍ତୁ ଫଳ କିଭଳି ପହଞ୍ଚିବ ଏବଂ ଗୋଟେ କ୍ୱାଲିଟେଟିଭ୍ ସଷ୍ଟେନେବଲ୍ ପ୍ରୋଗ୍ରେସ୍ ଏଇ ଦିଗରେ କିଭଳି ଭାବରେ ହେବ, ସେଥିପାଇଁ ସମସ୍ତେ ଏଥିପାଇଁ କେବଳ କାମ କରିବା ଦରକାର ନୁହେଁ, ସହଯୋଗ ମଧ୍ୟ କରିବା ଦରକାର।
ସହଯୋଗ କରିବା ଦରକାର।
ଏବଂ ଯେଉଁ ପଇସା ଖର୍ଚ୍ଚ ହେଉଛି, ଆମେ ବଜେଟରେ ଯେଉଁ କଷ୍ଟ ଉପାର୍ଜିତ ଟ୍ୟାକ୍ସ ପେୟର୍ସ ମନି, ସେଇଟା କିଭଳି କ୍ୱାଲିଟେଟିଭଲି ଗ୍ରାଉଣ୍ଡରେ ପହଞ୍ଚି ପାରିବ ଏବଂ ଗରିବରୁ ଗରିବ ଲୋକ ତାର କିଭଳି ସୁବିଧା ପାଇପାରିବେ, ସେଥିପାଇଁ ଆମେ ଯେତେ ଷ୍ଟ୍ରିଞ୍ଜେଣ୍ଟ ପ୍ରୋସେସ୍ କରିବା, ଯେଉଁଥିରେ ଏଇ ଯେଉଁ ପଇସା ବାଟମରଣା କିଭଳି ନ ହେଇପାରିବ ଏବଂ ସବୁ ପଇସା ପହଞ୍ଚି ପାରିବ, ତାହେଲେ ଆମ ପାଖରେ ଆଜିକା ଦିନରେ ଯେତିକି ଓଡ଼ିଶାର ବଜେଟ୍ ଆସିଲାଣି, ବୋଧେ ଲାଷ୍ଟ 3-4 ବର୍ଷରେ ଆଜି progress of budget allocation is increasing ଏବଂ ଆଜିକି ପ୍ରାୟ 1,30,000 କୋଟି ପାଖରେ ପହଞ୍ଚିଲାଣି। ମୁଁ ଭାବୁଛି ଯଦି ପଇସା ମଧ୍ୟ ଠିକ୍ ଭାବରେ ୟୁଟିଲାଇଜେସନ୍ ହେବ, ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଭାବରେ ହେବ, ଆମେ
ନିଶ୍ଚିତ ଭାବରେ ତାହା ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ପଇସା ବି ୟୁଟିଲାଇଜ ଭଲ ଭାବରେ ହେବା ଦରକାର। ଶ୍ରୀଯୁକ୍ତ ଦାସ, ପଇସା ଉପଯୁକ୍ତ ତାର ବ୍ୟବହାର ହେବା ପାଇଁ ହେଲେ କାହାକୁ ଏଥିରେ ସହଯୋଗ କରିବା ଦରକାର ଏବଂ ଏଇସବୁ ଦିଗକୁ ଆଗକୁ ନେବା ପାଇଁ ହେଲେ କାହାର ସହଯୋଗ ନିହାତି ଭାବରେ ଅଧିକ ମାତ୍ରାରେ ଦରକାର?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଟ୍ରାନ୍ସପେରେନ୍ସି। ଆପଣଙ୍କର ଯେପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଯେଉଁ ପ୍ରୋସେସ୍ ଅଛି, ଆପଣଙ୍କର ମାନେ ଧରନ୍ତୁ ମାନେ ଅର୍ଥ ଏଲୋକେଟ୍ କରିବା, ତାର ବ୍ୟୟ ସମ୍ପର୍କରେ ତାର ଯେଉଁ ତଥ୍ୟ, ମାନେ ତାର ଯେଉଁ ମେଣ୍ଟେନାନ୍ସ, ଯେଉଁ ଟ୍ରାନ୍ସପେରେନ୍ସି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟ୍ରାନ୍ସପେରେନ୍ସି।
ଆଜ୍ଞା ଆଜ୍ଞା
ଏବଂ ଉଭୟ କେନ୍ଦ୍ର ରାଜ୍ୟ ସରକାର ମାନେ ଏବଂ ଜିଲ୍ଲା ପ୍ରଶାସନ ମାନେ ସେ ଦିଗରେ ଧ୍ୟାନ ଦେଉଥିବା ପରିଲକ୍ଷିତ ହେଉଛି। ଯେତେ ଆମେ ଆଗକୁ ଯାଉଛେ, ଧୀରେ ଧୀରେ ଆମେ ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିକି ବ୍ୟବସ୍ଥାରେ ଅଧିକ ଟ୍ରାନ୍ସପେରେନ୍ସି ଆମେ ଆଣିବା ପାଇଁ ଚେଷ୍ଟା କରୁଛେ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଯେତେବେଳେ ସ୍କିଲ୍ ଡେଭଲପମେଣ୍ଟ କଥା ଆମେ କହୁଥିଲେ, ଆପଣ ଦେଖନ୍ତୁ ରାୟଗଡ଼ା ଜିଲ୍ଲା ସ୍କିଲ୍ ଡେଭଲପମେଣ୍ଟରେ, ରାୟଗଡ଼ା ଗୋଟେ ପଛୁଆ ଜିଲ୍ଲା ଏବଂ ସ୍କିଲ୍ ଡେଭଲପମେଣ୍ଟରେ ବହୁତ ଭଲ ରାଙ୍କିଙ୍ଗ। ଏଇ ଯେଉଁ ଆପଣଙ୍କ ଯେଉଁ ନୀତି ଆୟୋଗ ଯେଉଁ ଲିଷ୍ଟ ରିଲିଜ୍ କରିଛନ୍ତି, ସେଥିରେ ରାୟଗଡ଼ା ଗୋଟେ ବହୁତ ଭଲ ସ୍ଥାନ ହାସଲ କରିଛି। ଯେଉଁଟା ରାଜୀବ ବାବୁ କହିଲେ ଯେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ନୋଡାଲ ଅଫିସର କରିଛନ୍ତି, ବିଭିନ୍ନ ଅଞ୍ଚଳକୁ ସିନିୟର ଆଇଏଏସ୍ ଅଫିସରମାନଙ୍କୁ ପଠାଉଛନ୍ତି, ଯେଉଁମାନେ ସେଠି ଯାଉଛନ୍ତି, ସମୟ ବିତାଉଛନ୍ତି ଏବଂ ତାକୁ ମନିଟର କରୁଛନ୍ତି, ସେଠି ଯେଉଁ ଡେଭଲପମେଣ୍ଟାଲ ସ୍କିମ୍ ଅଛି, ୱେଲଫେୟାର ସ୍କିମ୍ସ ଅଛି, ତାର କେମିତି ସେ କାର୍ଯ୍ୟକାରୀ ହେଉଛି ତାକୁ ମନିଟର କରୁଛନ୍ତି। ଅନ୍ୟ ପକ୍ଷରେ କେନ୍ଦ୍ର ସରକାର ବି ଏଇ ଯେଉଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ଆପଣ ତ ଦେଖିଲେ ଏଇଟା ତ ଏ ତ ନୀତି ଆୟୋଗ ଦ୍ୱାରା ଏବେ ପରିଚାଳିତ ଏଇ ଯେଉଁ ବ୍ୟବସ୍ଥା, ଏଥିରେ ବି ଯେଉଁ ର୍ୟାଙ୍କିଙ୍ଗ ହେଉଛି, ତା ବାହାରେ ବି ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରଗତି ବୋଲି ଗୋଟେ ଇନିସିଏଟିଭ୍ ଅଛି, ଯେଉଁଠି ସେ ବିଭିନ୍ନ ରାଜ୍ୟର ଚିଫ୍ ସେକ୍ରେଟାରୀମାନଙ୍କ ସାଙ୍ଗରେ ରୀତିମତ ଯେଉଁ ନିୟମିତ ଭାବରେ ମିଟିଂ କରି ରିଭ୍ୟୁ କରୁଛନ୍ତି, କେଉଁ ପ୍ରୋଜେକ୍ଟ କୁ ପ୍ରାୟୋରିଟି ବେସିସ୍ରେ ନିଆଯିବା ଦରକାର, ଯେଉଁଟା ଆବଶ୍ୟକତା ଅଛି ଭିଡ଼ିଓ କନଫରେନ୍ସିଂରେ, ଏବଂ କ'ଣ ତାର ଅବଷ୍ଟାକିଲ୍ ଅଛି, ପ୍ରୋବ୍ଲେମ୍ କେଉଁଠି ଅଛି, ତାକୁ ଏଜ୍ କ୍ୱିକଲି ଏଜ୍ ପସିବୁଲ୍ ତାକୁ ସଲ୍ଭ କରିବା ଏବଂ ତାକୁ ଆଗେଇ ନେବା।
ଭିଡ଼ିଓ କନଫରେନ୍ସିଂ କରୁଛନ୍ତି।
ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନର ଯେଉଁ ବ୍ୟବସ୍ଥା, ବର୍ତ୍ତମାନ ଯେଉଁ ମନିଟର ହେଉଛି ଏବଂ ଯେଉଁ ର୍ୟାଙ୍କିଙ୍ଗ ହେଉଛି, ୟା ଦ୍ୱାରା ଗୋଟେ ବହୁତ ବଡ଼ ମାନେ ସୁବିଧା ହେଲା ଯେ ଆମେ ଜାଣିପାରିଲେ ଆମର।
ସୁବିଧା ହେବ। ତେବେ ଜିଲ୍ଲାପାଳମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ହେବ।
ସେଇଟା ତ ଜିଲ୍ଲାପାଳମାନଙ୍କର ତାଙ୍କର ଦାୟିତ୍ୱ, ତାଙ୍କ ଜିଲ୍ଲାକୁ ସେମାନେ ଚଲେଇବା ଏବଂ ଯେଉଁଠି ଲୋକଙ୍କର ସୁବିଧା ଅସୁବିଧା ହାନି ଲାଭ ଦେଖିବା ଏବଂ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିବା, ସେଟା ହେଉଛି ତାଙ୍କର ଦାୟିତ୍ୱ। କିନ୍ତୁ କଥା ହେଉଛି ଯେ ଆପଣଙ୍କର
ମୁଁ ଭାବୁଛି ଏଇଟା ଗୋଟେ ଜିଲ୍ଲାପାଳମାନଙ୍କ ପାଇଁ ଗୋଟେ opportunity, more than a
ନିଶ୍ଚିତ ଭାବରେ opportunity,
opportunity, ହଁ, Opportunity
challenge, it's an opportunity। କାରଣ ଏଇ ଯେଉଁ ସପୋର୍ଟ ପାଇବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ପାଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପାଉଛନ୍ତି, ନୋଡାଲ ଅଫିସର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସୁଛନ୍ତି, ଏ ସବୁ ଗୋଟେ ଅପରଚ୍ୟୁନିଟି ହିସାବରେ ନେଇ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ,
ତାକୁ ସଠିକ ଭାବରେ ତୁଲାଇବା ଦରକାର।
ତାକୁ ୟୁଟିଲାଇଜ କରିବା।
ହଁ, ନିଶ୍ଚିତ ଭାବରେ। ତେଣୁ ତାର ବହୁତ ପ୍ରଭାବ ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଜିଲ୍ଲା ଗୁଡ଼ାକ ଯେଉଁଟା ଏଥର ଯେଉଁ ଆମେ ଦେଖିଲେ ଯେ ଆମେ ଗୋଟେ ଦିଗରେ ସଫଳତା ହାସଲ କରିଛେ, କିଛି ଜିଲ୍ଲା ବିଭିନ୍ନ ଦିଗରେ ଏବେ ବି ପଛୁଆ ଅଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଏବଂ ସରକାର।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏ ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବା ଦରକାର ଏବଂ ଯେଉଁଭଳି ଭାବରେ ଅନୁନ୍ନତ ଅଞ୍ଚଳ ଗୁଡ଼ିକ ରହିଛି, ଏଇ ଲିଷ୍ଟରେ ଆସିବା ପରେ ତାହା ଧୀରେ ଧୀରେ ଆଗକୁ ବଢୁଛି ବୋଲି ଯାହା ବର୍ତ୍ତମାନ ପ୍ରମାଣ ମିଳିଛି ଓଡ଼ିଶା ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଥିଲେ ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ଯତୀନ ଦାସ ଥିଲେ ବରିଷ୍ଠ ସାମ୍ବାଦିକ। ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କିତ ପ୍ରସଙ୍ଗରେ। ସମୟ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।